ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। ଏକ ସମ୍ବେଦନଶୀଳ କାର୍ଯ୍ୟକ୍ରମ ଭିତରକୁ ମୁଁ ଆପଣମାନଙ୍କୁ ପାଛୋଟି ନେଉଛି। ଏଇ ଜୀବନ ଅଧା ଛାଇ ଆଉ ଅଧେ ଖରା, କିଛି ହସ କିଛି ଲୁହେ ଭରା, କିଛି ସତ କିଛି ସପନ। ଏଇ ଜୀବନ, ଏଇ ସପନକୁ ସତ କରିବା ପାଇଁ ଆମର ଏ ବୁଝାମଣା ମଞ୍ଚରେ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା।
ଝାରସୁଗୁଡ଼ା ଜିଲ୍ଲା କରପା ବାହାଲର ମଧୁ ନାୟକଙ୍କ ଝିଅ କମଳା, ବୟସ 17। ସେଇ ଗାଁର ପ୍ରସନ୍ନ ରୋହିତ ଦାସଙ୍କ ପୁଅ ଅନ୍ଧାରୁ ରୋହିତ ଦାସଙ୍କ ସହ ଗଢ଼ି ଉଠିଲା ତାଙ୍କର ପ୍ରେମ ସମ୍ପର୍କ। ବିବାହ ପୂର୍ବରୁ କମଳା ହେଲେ ଗର୍ଭବତୀ। ୟାପରେ କମଳା ଓ ରୋହିତଙ୍କ ଜୀବନରେ ଆସିଥିଲା ଅନେକ ପ୍ରତିବନ୍ଧକ। ବୟସ, ଜାତି, ସମାଜ ଓ ପରିବାର ସମସ୍ତେ ଖଳନାୟକ ସାଜିଥିଲେ ଉଭୟଙ୍କ ପାଇଁ। ତାପରେ କ'ଣ ହେଲା କମଳା ଓ ରୋହିତଙ୍କର? ଉଭୟଙ୍କର ଜୀବନରେ ଉଠିଥିବା ଝଡ଼ କି ରୂପ ନେଲା? ଆସନ୍ତୁ ଦେଖିବା ନୂଆ ଜୀବନ ନୂଆ ଆଶାର ଆଜିର ଅଧ୍ୟାୟରେ।
ନୂଆ ଜୀବନ ନୂଆ ଆଶା।
ଏ ବୁଝାମଣା ମଞ୍ଚରେ ଦୁଇ ଅବୁଝା ପରିବାରଙ୍କ ସମ୍ପର୍କରେ ଆପଣ ତ ସମ୍ୟକ କିଞ୍ଚିତ ଧାରଣା ନେଲେ। ଏ ବୁଝାମଣା ମଞ୍ଚକୁ ବୁଝେଇବା ପାଇଁ ଯିଏ ଆସିଛନ୍ତି ବିଚାରପତି ଭାବରେ ଶ୍ରୀଯୁକ୍ତ ଯତୀନ୍ଦ୍ର ମୋହନ ବେହେରା ମହୋଦୟ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଅବସରପ୍ରାପ୍ତ ବିଚାରପତି ଆଜି ବିଚାରପତି ଆସନରେ ଆମ ପାଖରେ ଅଛନ୍ତି। ଆଉ ଜଣେ ଅଛନ୍ତି ଫ୍ୟାମିଲି କାଉନସିଲର ପଦ୍ମିନୀ ସିଂ ମହୋଦୟା।
ନମସ୍କାର।
ଆଜ୍ଞା ନମସ୍କାର। ଯେହେତୁ ଆମ ଅନ୍ଧାରୁ ଭାଇର କେହି ଆସିନାହାନ୍ତି, ତାଙ୍କ ବାପା ଆସିପାରିନାହାନ୍ତି, ତାଙ୍କ ଦେହ ଭଲ ନାହିଁ, ତାଙ୍କର ନିଜର କେହି ନାହାନ୍ତି, ସେ ଏକୁଟିଆ ନିଜେ ଇଚ୍ଛା କରିକି ଆସିଛନ୍ତି, ତାଙ୍କ ସାଙ୍ଗରେ ଆସିଛନ୍ତି ବିଜୟଲକ୍ଷ୍ମୀ ଅପା। ନମସ୍କାର। ପଦ୍ମିନୀ ଅପାଙ୍କ ତ ବିଷୟରେ ମୁଁ ଆପଣମାନଙ୍କୁ କହିବି, ତା ପୂର୍ବରୁ ଦୁଇ ପରିବାର ସମ୍ପର୍କରେ କହିଦେଉଛି। ଏ ହେଲେ କମଳା ନାୟକ, ତାଙ୍କ ବାପା ହେଲା ମଧ୍ୱ ନାୟକ, ଆଉ ଏପଟେ ହେଲେ ପୁଅ ଅନ୍ଧାରୁ ରୋହିତ ଦାସ। ନମସ୍କାର। ନମସ୍କାର। ଆମ ପାଖରେ ଏ ସମସ୍ୟାକୁ ଧରି ଆସିଛନ୍ତି ଆମ ଅପା ପଦ୍ମିନୀ ସିଂ। ଅପାଙ୍କ ପାଖରୁ ବୁଝିବା। ଅପା, ଏ ସମ୍ପର୍କ ତିକ୍ତତା ଆଡ଼କୁ ଗଲା କାହିଁକି ସେ ସମ୍ପର୍କରେ?
ଏ ଝିଅ ହେଉଛି ଆମର ଝାରସୁଗୁଡ଼ା ଜିଲ୍ଲା କରପାଭାଲ ଗ୍ରାମର।
ଏମାନେ ଦୁଇ ଜଣ ଦୁଇ ଜଣକୁ ପାଖ ପାଖରେ ରହନ୍ତି, ଯେହେତୁ ଦୁଇ ଜଣ ଦୁଇ ଜଣକୁ ଭଲ ପାଉଥିଲେ ଆଉ ମେଚୁର୍ଡ଼ ନାହାନ୍ତି, ତାଙ୍କ ଭିତରେ ଫିଜିକାଲ ରିଲେସନ୍ ବି ହେଲା। ଯେତେବେଳେ ପୁଅଟି ଜାଣିପାରିଲା ଯେ ସେ ପ୍ରେଗନେଣ୍ଟ ଅଛି 9 ମନ୍ଥର କହିକି, ସେ ଡରିକି ଲୁଚିକି ପଳେଇଥିଲା। ତ ଦେନ୍ ସେମାନେ ଯେତେବେଳେ ଜାଣିଲେ ଯେ ପୁଅଟା ନାହିଁ, ପଳେଇଛି ବୋଲିକି, ସେମାନେ ବାଧ୍ୟ ହେଇକି ଆମ ଅନୁଷ୍ଠାନକୁ ଜଣେଇଲେ ଏବଂ ଆମ ଅନୁଷ୍ଠାନ ମାଧ୍ୟମରେ ସେମାନେ ଥାନାକୁ ଯାଇକି ଆମେ କେସ୍ଟା ବି କରିଥିଲୁ ପୁଅ ନାଁରେ।
ତାପରେ ଯେହେତୁ ଝିଅର ମା ସେମାନେ ଦିନ ମଜୁରିଆ କାମ କରନ୍ତି, ଆଉ ସେ ଯେତେବେଳେ ଫାଷ୍ଟ ପ୍ରେଗନେଣ୍ଟ ହେଲା ମାନେ ସେ କିଛି ଜାଣିପାରିନଥିଲା। ଲାଷ୍ଟ ଟାଇମ୍ରେ ଯେତେବେଳେ ତାର ସାହି ପଡ଼ିଶା ଘର ଆଖପାଖ କହିଲେ ଯେ ଝିଅର ପେଟ କାହିଁକି ବଡ଼ ହେଇଛି, ତ ଯେହେତୁ ଏଇଟା 2017ର ଘଟଣା, 12 ମାସ ଥିଲା, ଡିସେମ୍ବର ମାସର କଥା। କେସ୍ ହେଲା ପରେ ପରେ ତାର ପିଲାଛି ଜନ୍ମ ହେଲା। ତ ଜନ୍ମ ହେଲା ପରେ ତାକୁ ଯେହେତୁ ସେମାନେ ଅଦର କାଷ୍ଟ, ତ ସେଥିପାଇଁ ମାନେ ଗାଁରେ ସମାଜରେ ତାଙ୍କୁ ବାସନ୍ଦ ବି କଲେ।
ତେଣୁ ବର୍ତ୍ତମାନ କଥାଟା ହେଉଛି ଯେ ଏଇ ଜାତୀୟଣା ଭେଦଟା ପାଇଁ ଆମର ଏଇ ସମସ୍ୟାଟା ଉପୁଜିଛି।
ଉପୁଜିଛି।
ଆଚ୍ଛା, ବର୍ତ୍ତମାନ ଖାଲି ଏତିକି, ଆଉ ଟିକେ ପୂର୍ବ, ଆଉ ଟିକେ ପଛକୁ ଯାଉଛି ମୁଁ। ଆମ ଝିଅର ବୟସ ସମ୍ପର୍କରେ, ମାନେ କେତେ ବୟସ ତାକୁ ହେଇଥିଲା?
ସେତେବେଳେ 17 ବର୍ଷ ହେଇଥିଲା।
17 ବର୍ଷ।
ଆଜ୍ଞା।
ଓହୋ, ଆଚ୍ଛା।
ତ ବର୍ତ୍ତମାନ ବି ସେମାନେ ଗୋଟେ କହନ୍ତି ଏକ ଘରିଆ ହେଇକି ରହୁଛନ୍ତି, ମାନେ ସମାଜର କୌଣସି ଭଲ ମନ୍ଦ କାର୍ଯ୍ୟରେ ସେମାନେ ଯୋଗଦାନ ଦେଉନାହାନ୍ତି କି ତାଙ୍କ ଘରେ ବି କିଛି କରିଛନ୍ତି।
ସମାଜ ତାକୁ ବାଛନ୍ଦ କରିଛି। ଆଚ୍ଛା, ମୁଁ ବାପାଙ୍କ ପାଖକୁ ଯିବି। ବାପା, ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ଘଟଣା ହେଲା ସେଦିନର କଥା ବା ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟି ଆସିଛି, କେମିତି କ'ଣ ଅନୁଭବ କରିଥିଲେ ସେଦିନ ବାପ ହିସାବରେ ଆପଣ କହିବେ କି ଏଇ ଯେଉଁ ଦୁଃଖ କଥାଟା?
ଆମର ଜାତିଟି ଚଲାବାର ନାହିଁ, ଆମକୁ ଅଲଗା ଦେଇଛନ୍।
ଆଜ୍ଞା, ହଁ ହଁ,
ଏଇ ଘଟଣାଟା ହେଲା ବୋଲିକିରି ସେମାନେ ଅଲଗା ଦେଇଛନ୍ ଆମକୁ, ଅଲଗା କରିଦେଇଛନ୍।
ଆପଣଙ୍କୁ ଅଲଗା କରିଦେଲେ। ହଁ ହଁ ହଁ, ମାନେ ସେମିତି କ'ଣ ଆମ ସମାଜରେ ଚାଲେ ସେଠି?
ହଁ, ଆମର ସମାଜରେ ହେନ୍ତା ଚାଲେ ସେଟା।
ଅଲଗା କରୁଥିବା ଲୋକମାନେ କିଏ କିଏ? ସେ କିଏ କିଏ ସବୁ ଅଲଗା କରିଦିଅନ୍ତି?
ଆମ ଜାତିର ଲୋକ।
ସେମାନେ କେମିତି ବାସନ୍ଦ କରେଇଲେ, କ'ଣ କହିଲେ ଆପଣଙ୍କୁ?
ଆଉ ତ ଢୁକେଇଟା ଦେଲେ ଆମକୁ, କ'ଣ କରିବ କହ?
ଏମିତିଆ କଥାଟା କାହିଁକି କଲ ବୋଲି ତମେ ବାସନ୍ଦ ହେଇଗଲ, ତମ ନିଆଁ ପାଣି ସବୁ ବନ୍ଦ କରିଦେଲେ।
ହଁ, ସବୁ ବନ୍ଦ କରିଦେଲେ।
ମାନେ କେମିତି ଚଳୁଛନ୍ତି ଆପଣ?
ଅଲଗା ଅଛି।
ଅଲଗା ଯେ କେମିତି, କେଉଁଠି ଗାଁ ଭିତରେ ଅଛନ୍ତି ନା ବାହାରକୁ ପଳେଇ ଯାଇଛନ୍ତି?
ନା, ଘରେ, ଆମର ଘର ନିଜ ଘର ଅଛି।
କିନ୍ତୁ ଲୋକମାନେ କିଏ ଆସୁନାହାନ୍ତି ଆପଣଙ୍କ ପାଖକୁ ନା ଲୁଚିକି ଆସୁଛନ୍ତି ଆପଣଙ୍କ ପାଖକୁ?
ନାଇଁ ନାଇଁ, ଘର ତ କିଏ ନାଇଁ ଆସିବାର।
ଆପଣଙ୍କ ସମ୍ପର୍କୀୟ ଯିଏ ଆପଣଙ୍କ ନିଜର ଲୋକ, ସେମାନେ କିଏ ଆସୁନାହାନ୍ତି?
ନାଇଁ ଆସୁ,
ଓହୋ,
କିଏ ନାଇଁ ଆସିବାର।
ଆଜ୍ଞା,
ମୁଇଁ ଏକଲା ଅଛି।
ହଁ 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 ହଁ। ଏ ତାଙ୍କର ମା ଥିଲେ ଯେ କହୁଥିଲେ?
ଆଉ ଗୋଟେ ଝିଅ ଅଛି।
ସେ ଏକ୍ସପାୟାର୍ଡ କରିଗଲେ ୟାର ଚିନ୍ତାରେ। 3 ମାସ ହେଲା ଛୁଆଟା ହେଲା,
ଏକ୍ସପାର୍ଟ ହେଇଗଲେ, ମୋର ଫ୍ୟାମିଲିଟା ଏକ୍ସପାର୍ଟ ହେଇଗଲେ।
ହଁ,
ତାକୁ ଶବ ସତ୍କାର ପାଇଁ ବି କେହି ଆସିଲେନି।
ମାନେ ମାଆଙ୍କର ଶବ ସତ୍କାର ପାଇଁ ଲୋକମାନେ ଆସିଲେଣି।
ହୁଁ ହୁଁ ଆସି ନାହିଁ, କେହି ଆସିନି।
ମାନେ ଏଇ ବର୍ତ୍ତମାନ ଆଧୁନିକ ଯୁଗରେ ଏତେ ସମାଜ ଏତେ ଆଗକୁ ଗଲା ପରେ ବି ଏଭଳି ଗୋଟେ ଘଟଣା ଘଟୁଛି ସେଠି, ଏଟା ଆଚମ୍ବିତ କଥା ସାର୍, ନାଇଁ କି ଆଜ୍ଞା?
ଯୁଗରେ ବି ଏମିତି ବର୍ତ୍ତମାନ ଘଟୁଛି ଆଜ୍ଞା, ହେଉଛି। ଆଉ ସେ ସମାଜର ମୁଖିଆଙ୍କର କଥାଟାକୁ ବି ମାନେ ରଖିକି ବହୁତ ନିରୀହ ଜୀବନ ମଧ୍ୟ ଚାଲିଗଲାଣି ଆଜ୍ଞା। ବହୁତ ଦୁଃଖ ଲାଗେ ଏଇଟା। ଆମ ସେପଟେ ହେଉଛି, ମାନେ ନିଜେ ଆମେ କେସ୍ ଗୁଡ଼ାକ ହ୍ୟାଣ୍ଡେଲ୍ ବି କରିଛୁ। ମାନେ ସେ ଝିଅଟା ଯିବା ପାଇଁ ଚାହୁଁନଥିବ ଶାଶୁ ଘରକୁ, ସମାଜର ମୁଖିଆ କହିବେ ଯଦି ତୁ ନ ଯିବୁ ତାହେଲେ ସମାଜରୁ ବାସନ୍ଦ କରାହେବ, ତମ ଘରେ ଝିଅ କେହି ଦେବେନି, ତମ ଘରର ଝିଅକୁ କେହି ବାହା ହେବେନି। ତ ସେ ଝିଅ ଯଦି ବାଧ୍ୟ ହେଇକି ସେ ଶ୍ୱଶୁର ଘରକୁ ଗଲା, 15 ଦିନ ଆଫ୍ଟର ତାକୁ ମାରିଦେଲେ, ମରିଗଲା ବି ସେ ଝିଅଟା।
ଓହୋ, ମାରିଦେବେ ତାକୁ? ଓହୋ,
ଏମିତି ସମାଜର ଇଏରେ ଆମେ ସେଠି ତାଙ୍କ ନାଁରେ ବି କେସ୍ କରିଥିଲୁ, ସମାଜର ଯେଉଁ ମୁଖିଆଙ୍କର ନାଁରେ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ଆପଣ ତାଙ୍କୁ ସମାଜ ଭିତରେ ମିଶାଇବା ପାଇଁ ଚେଷ୍ଟା କରିଛନ୍ତି?
ନାଇଁ, ସେମାନେ ମାନିବେନି। ନା ନା,
ମାନୁନାହାନ୍ତି, ମାନେ ଶେଷରେ ଆପଣ ବି ଏକ ଘରିଆ ହେଇଯିବେ, ଆପଣଙ୍କ ସଂସ୍ଥା ନେଇକି ଆପଣ ଏକ ଘରିଆ ହେଇଯିବେ।
ହଁ ହଁ ହଁ, ମାନିବେନି ସେମାନେ। ତାଙ୍କର ସମାଜର ମୁଖିଆ ଯାହା କହିଲେ ସେମାନେ ତାଙ୍କୁ ମାନି ଚଳିବା ପାଇଁ ବାଧ୍ୟ।
ତ ବର୍ତ୍ତମାନ ସେ ଝିଅ କଥାକୁ, ମୁଁ ଝିଅ କଥାକୁ ଯାଉଛି। ଝିଅ କମଳା, ତମେ ତ ସାନ ଭଉଣୀଟି ମୋର, ତମେ କେଡ଼େ କଷ୍ଟରେ ଏଠିକି ଆସି ପହଞ୍ଚିଛ ବା ଏପର୍ଯ୍ୟନ୍ତ କେମିତି କଷ୍ଟ ଭୋଗିଛ। ତମ ଦୁଃଖରେ ମା ଚାଲିଗଲେ, ବାପା ଏମିତି ଅସୁବିଧାରେ ପଡ଼ିଛନ୍ତି, ସମାଜ ପଚାରୁନାହିଁ, ଏମିତି କେତେ ଗୁଡ଼ିଏ ଘଟଣା ଭିତରେ ତମେ ଛନ୍ଦି ହେଇଛ ବା ଘାଣ୍ଟି ଚକଟି ହେଇ ଚାଲିଛ, ନାଇଁ କି?
ହଁ।
ତମ ମନ ଭିତରେ କେମିତି କ'ଣ, ମାନେ ସେତେବେଳର କଥା କେମିତି ଆଜି ପର୍ଯ୍ୟନ୍ତ କେମିତି ସମ୍ଭାଳିକି ଚାଲିଛ ତାକୁ, କେମିତି ହେଲା ତମ ସାଙ୍ଗରେ ଅନ୍ଧାରୁଆ ଭାଇ ସାଙ୍ଗରେ ତମର ସମ୍ପର୍କ କେମିତି ହେଲା? କେବେ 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 ହଠାତ୍ କେମିତି ଦେଖା ହେଲା?
ମୁଁ ଆମ ଘରେ କାମ କରିଥିଲି ବେଲେ ସେ ଯାଇକି ମୋ ସାଙ୍ଗେ କଥା ଲାଗିଲା।
ଆଚ୍ଛା, ଦୁଇ ଜଣଙ୍କୁ ଭଲ ପାଇଲ?
ହଁ ହଁ।
ହଁ, ଭଲ ପାଇଲା ପରେ ଦୁଇ ଜଣଙ୍କ ଏମିତି ସମ୍ପର୍କ ବଢ଼ିଲା।
ହଁ।
ବଢ଼ିବା ପରେ ଏମିତି ଗୋଟେ ଛୁଆ ପେଟରେ ରହିଲା ବା ଏମିତି ଗୋଟେ ମା ହେଇଗଲ ତମେ ନା?
ହଁ। ହଁ।
ତାପରେ ଅନ୍ଧାରୁଆ ଭାଇ ତମକୁ ପଚାରିଲା ନାହିଁ କି? ସିଏ ଡରିକି ପଚାରିଲା ନା ତମକୁ ଏମିତି ମନ ଭିତରେ ପଚାରେ? ଏବେ ମଝିରେ ମଝିରେ ସେ କଥାବାର୍ତ୍ତା କରନ୍ତି କି ତମ ସାଙ୍ଗରେ?
ନାଇଁ।
ଏମିତି ବାହାରେ ଦେଖିଲେ ଲୁଚାଣିଆ, ସମାଜଟା ଲୁଚିକି
ନାଇଁ। ନାଇଁ।
ତୋର ସାଙ୍ଗେ କଥାବାର୍ତ୍ତା ନି ଲାଗ୍ବାର୍ ଲାଗୁଛି କାହିଁକି କହିଲୁ?
ତମ ପାଖକୁ କିଛି ଏବେ ଲାଗୁଛ କି ନାହିଁ?
ଏବେ ଲାଗୁଛି।
ଲାଗୁଛ ନା?
ହଁ।
ଆଚ୍ଛା, ଅନ୍ଧାରୁଆ ଭାଇ, ତମ ଅନ୍ଧାରୁ ଭାଇ, ଅନ୍ଧାରୁଆ କରିଦେଉଛି ତମକୁ ନା? ଅନ୍ଧାରୁ ଭାଇ, ମୋତେ ଖାଲି କୁହ ସେଦିନର ସମ୍ପର୍କ ସମ୍ପର୍କରେ କେମିତି ତମେ କମଳାକୁ କାହିଁକି ଭଲ ପାଇଗଲ, କ'ଣ ତାର ଗୁଣ ଦେଖିଲ, କାହିଁକି ତମେ ଭଲ ପାଇଲ?
ତାକର୍ ଘର୍ ଆଡ଼େ ଯାଉଥିଲି ମୁଇଁ କାମ୍ କମି କରବାର୍ ଲାଗି ବେଲେ।
ଆଜ୍ଞା, କାମଦାମ କରିବାକୁ କି କାମ କର ତମେ?
ହଁ, ବେଲେ କୁଲି ମଜୁରୀ କାମ୍ କରି ଯାଏସୁଁ।
କୁଲି ମଜୁରୀ କାମ।
ହଁ।
ହଁ ହଁ ହଁ,
ବେଲେ ହାଡ଼େ ଯାଉଥିଲି ତାକର୍ କକା ମାନଙ୍କର୍ ସାଙ୍ଗେ କାମ୍ କରି ବେଲେ ଇଟାକେ ଦେଖେଁ ବେଲେ ଡେଲି ତାର୍ ସାଙ୍ଗେ କଥା ଲାଗଲି ପହେଲା। ତତେ ମୁଇଁ ହଁ।
ଭଲ ଲାଗିଲା ତାର କଥା? ହଁ, ସେଇଠୁ କଥା ହେଲା, ଦୁଇ ଜଣ ମିଶିଲ, ମିଶିଲା ପରେ କହିଲ ଯେ ମୁଁ ତମକୁ ଭଲ ପାଏ ବୋଲି କହିଦେଲ ସିଧା?
ହଁ। ହଁ। ହଁ।
ଏ ଆମକୁ ବଡ଼ ଡର ଲାଗୁଛି, ହେ ମୁଁ ତ ଏପର୍ଯ୍ୟନ୍ତ କହିପାରିନି। ଏ ତମକୁ କହିଦେଲା ସେ ମୁଁ ତମକୁ ଭଲ ପାଏ ବୋଲି?
ହଁ। ହଁ, କହିଲି।
ହେଁ, ଏଇଟା ଗୋଟେ କଥାରେ କହିଦେଲା ତ କ'ଣ ଲାଗିଲା ତୋତେ ଯେତେବେଳେ ଛାଇଁକି ଲାଗିଲା କି ତୋ ଛାତି? ଓଡ଼ିଆରେ କହିଲା ନା ଇଂଲିଶରେ କହିଲା? ତୋତେ I love you କହିଲା କି ନା ଇଂଲିଶରେ କହିଲ କି? ହଁ, ଫୋନ୍ ଧରିଛ ଇଂଲିଶ କହିନ, ଓଡ଼ିଆରେ କହିଲ ମୁଁ ତୋତେ ଭଲ ପାଏ? ହେଁ, କହିଲା ଏମିତି?
ହଁ।
ମାନେ କେଡ଼େ ସୁନ୍ଦର କଥାଟା ଆରମ୍ଭ ହେଲା ନାହିଁ କି ସାର୍? ହଁ, ଛୋଟ ଛୋଟ ଦୁଇଟା ଜୀବନ, ସେ ପୁରୁଣା ଆରମ୍ଭ ହେଲା ମୋବାଇଲର କଥା, ଦୁଇ ଜଣଙ୍କୁ ମୁଁ ତମକୁ ଭଲ ପାଏ ବୋଲି ସିଧାସଳଖ ପ୍ରଶ୍ନ, ଏଇଭଳିଆ ଗୋଟେ ନିରୋଳା ମାନେ କେଡ଼େ ସୁନ୍ଦର ଜୀବନ ଦୁଇଟା, ସେ ଆଜି କେମିତି ଝରିଯିବାକୁ ବସୁଛନ୍ତି।
ସୁନ୍ଦର ଜୀବନ।
ତାପରେ କ'ଣ ହେଲା ମୋତେ କୁହ।
ହେନୁ ତେହେରୁ ଧୀରେ ଧୀରେ ଏନ୍ତା ହେତେ ଗଲା, ତେହେରୁ ପେଟେ ରହିଲା ବେଲେ ନି ଜାନଲି ପାରିଲା। ହେ କେସ୍ କର୍ମୁ କହିକରି ଜାନଲେ ବେଲେ କିନି ମୁଇଁ ତେହେରୁ ଡରେ ଭାଗଲି। ମୋର୍ ସାଙ୍ଗେ ଝଗଡ଼ା।
କିଏ କହିଲା କେସ୍ କରିବା କଥା?
ମୁଇଁ ଭାବିଲି ସେ ପ୍ରେଗନେଣ୍ଟ ହେଲା କିନି, ହଁ, ପ୍ରେଗନେଣ୍ଟ ହେଲା ବେଲେ ତାକର ଘର ଲୋକ ଝଗଡ଼ା ଝଗଡ଼ି କରି ଆଇବେ କହିକରି କିନି ମୁଇଁ ଡରେ ଭାଗଲି ତେହେରୁ।
ତମେ କମଳାକୁ କହିଥିଲ କି ନଷ୍ଟ କରିଦେବା କଥା?
ନାଇଁ।
ହଁ, କହିଥିଲ ନା?
ନାଇଁ।
କହିନ?
ନାଇଁ।
ସତକୁ ମୋ
ନାଇଁ, ନଷ୍ଟ କରିବାକୁ
କହିନ? କହିନ ତ? ଠିକ, ବଢ଼ିଆ। ଆଚ୍ଛା, ସତକୁ ଇଏ କହିଥିଲେ?
ନାଇଁ।
ଚାଲ ନଷ୍ଟ କରିଦେବା, କ'ଣ ଦରକାର ଆମର, ଦରକାର ନାହିଁ, ସମସ୍ତେ ରାଗିଲେଣି, ଏମିତିଆ କିଛି କହିଥିଲେ ତମକୁ? ହଁ, କହିନଥିଲା? ସେଦିନ ବାଡ଼ ପାଖରେ ଯୋଉ କହିଥିଲା।
ମୁଇଁ ହେ ଟାଇମ୍ ଥି ଥାଇନି ତ ହେନ, ମୁଇଁ ପଲେଇଥିଲି ଲୁକି ବେଲେ 2-3 ମାସ 2-3 ମାସର ବାଦ ତାର ବାଦ କେସ୍ କରିଛନ୍ତି।
ପଳେଇଥିଲ।
ମାନେ ମୁଇଁ ପଲାଲି କିନି 2-3 ମାସ ବାଦ ଯାଇଛେ କେସ୍ କରିଛନ୍।
ଓହୋ, କେସ୍ ହେଲା ନା କ'ଣ କହୁଛନ୍ତି ସାର୍?
ହଁ, କେସ୍ ହେଲା।
କେସ୍ ହେଲା। କେସ୍ ହେଲା ପରେ ଫେରାର ହେଇଯାଇଥିଲା, ତାକୁ ମାନେ ଡରିକି ପଳେଇ ଯାଇଥିଲା। ଫେର ଆସିଲା, ତାର 14 ମାସ ତକ ରହିଲା ସେଠି ଜେଲରେ। ଏବେ ତାର ଭାଇମାନେ ତାକୁ ନେଇ ଆସିଛନ୍ତି ସେଠୁ।
ଲୁଚିକି ପଳେଇଥିଲା ଯେ ଘରକୁ ଆସିଲା ପୁଣି?
ନାଇଁ, ଯାଇ 6 ମାସ ପରେ ଆସିକି ସେ କୋର୍ଟରେ ମାନେ
ଥାନା ସରେଣ୍ଡର ହେଲି, କେସ୍ କରିଥିଲେ ଥାନା।
14 ମାସ ସେ ରହିଲା ଜେଲ।
ଜେଲରେ ଗଲି, 14 ମାସ ରହିଲି ଜେଲରୁ, ବେଲ୍ ଥି ବାହାରିଛି।
ଏବେ ବେଲ୍ ଥି ତାର ଭାଇମାନେ ତାକୁ ଆଣିଛନ୍ତି।
କେସ୍ କରିଥିଲେ କି ବାପା?
ତା ମା କରିଥିଲେ, ଝିଅର ମା ଆମ ଅନୁଷ୍ଠାନକୁ କହିଥିଲେ, ଆମ ଅନୁଷ୍ଠାନ ତାଙ୍କୁ ସାଥ ଦେଇଥିଲୁ, ଯାଇକି କରିଥିଲୁ।
ଓହୋ, ଆପଣଙ୍କ ଅନୁଷ୍ଠାନକୁ କହିକି କେସ୍ କରେଇଥିଲେ? ଆଚ୍ଛା, ଏଇ ଯେଉଁ କେସ୍ ଯେଉଁ ହେଲା, ମୋତେ ଖାଲି କୁହନ୍ତୁ, ଏଇ ଯେଉଁ କେସ୍ଟା କରେଇଲେ କ'ଣ ଥିଲା ଆପଣଙ୍କ ଉଦ୍ଦେଶ୍ୟ, କ'ଣ କରିବେ ବୋଲି ଭାବୁଥିଲେ?
ଆମେ କେସ୍ର ଉଦ୍ଦେଶ୍ୟ ଥିଲା କାଳେ ଡରେ ସେ ପିଲାଟା ଜାଣିବ, କେସ୍ ହେଲା ପରେ ଆସିକି ସରେଣ୍ଡର କରିକି କମ୍ପ୍ରମାଇଜ୍ ବି କରିପାରେ। କିନ୍ତୁ ବଟ୍ ସେତେବେଳେ ସିଚୁଏସନ୍ କିଛି ନଥିଲା, ଯେହେତୁ ସେ 18 ବିଲୋ ଥିଲା, ତାର ଏଜ୍ ହେଇନଥିଲା ହେଲା। ତ ସେ ଦୃଷ୍ଟିରୁ ଆମେ ତାପରେ ମାନେ ପାଇଲୁ ତା ଘର ଲୋକଙ୍କଠୁ ଯେ ସେ ପୁଅ କିନ୍ତୁ ତାକୁ ରଖିବା ପାଇଁ ଇଣ୍ଟରେଷ୍ଟ, ବଟ୍ ସେ ଆଗରୁ ଜାଣିନଥିଲା ଯେ ମାନେ ସେ ଏମିତି ଭୁଲ ଯେଉଁ କଲା, ପ୍ରେଗନେଣ୍ଟ ହେଇଯିବ ପିଲାଟା, କି ମୋତେ ଏମିତି କ'ଣ ଆଇନ ଅଛି କି ମୋତେ ମୋ ଉପରେ କିଛି ଆକ୍ସନ୍ ନିଆହେବ ବୋଲିକି ସେ ଜାଣିନଥିଲା, ଡରିକି ସେ ପଳେଇଥିଲା। ତ ଯେହେତୁ ତାର 18 କମ୍ପ୍ଲିଟ୍ ନ ହେଇଛି, ସେ ତାର ତ ବେଲ୍ ବି ହେଇପାରିନଥାନ୍ତା ନା।
ଠିକ କଥା। ଗୋଟେ ବିରାଟ ବଡ଼ କେସ୍ ଘଟିଲା, 17 ବର୍ଷ, ତାପରେ 18 ବର୍ଷ ହେଲେ ଯାଇକି ଯାହା ହେବ, ଏମିତି ଏକ ସମାଧାନ। ଘଟଣା ଆସି ପହଞ୍ଚି ଯାଇଛି ଏକ ମଝି ମଝିଆ ପାଖରେ, ଯେଉଁଠିକି ଝିଅର ବୟସ 17 ବର୍ଷ, ପୁଅର ସେତେବେଳେ ବୟସ କେତେ ହେଇଥିଲା ଆପଣଙ୍କୁ?
22।
22? 22 ବର୍ଷ। 22 ବର୍ଷ। ଯେହେତୁ 18 ବର୍ଷ ହେଇନାହିଁ, ସେଥିପାଇଁ ସେ ବାହାଘର ହେଇପାରିଲାନି ବା କେସ୍ ଲାଗିପାରିଲାନି, ଏମିତିଆ ଗୋଟେ ଘଟଣା ଘଟିଲା। ଏବେ ମୁଁ ଖାଲି ଜାଣିବାକୁ ଚାହୁଁଛି ଆମ ବିଚାରପତିଙ୍କ ପାଖରୁ ଯେ ଆମ ଜାତିର ଜାତିଅଣା ପ୍ରଥା, ୟା ପାଇଁ କିଛି ଆଇନ କାନୁନ ଅଛି କି ଆଜ୍ଞା?
କୌଣସି ସମାଜ କୌଣସି ବ୍ୟକ୍ତି ଉପରେ ତାଙ୍କର ନିଜର ଗୋଟେ ଆଇନ ଶୃଙ୍ଖଳା ଗୋଟେ କରି ସେମାନେ ସମାଜ ଗଠନ କରି ଏମିତି ଲଦି ଦେଇପାରିବେ ନାହିଁ।
ତାଙ୍କୁ ଯେଉଁମାନେ ଏଇ ଲଦି ଦେଇଛନ୍ତି, ମୋ କହିବା କଥା ଯେ ସେଇମାନଙ୍କ ପାଇଁ କ'ଣ ଆଇନ କ'ଣ କରାଯାଇପାରିବ, ଆଇନ କ'ଣ ତାଙ୍କ ପାଇଁ କି ଦଣ୍ଡ ଦେଇପାରିବ?
ଦଣ୍ଡ ଦେଇପାରିବ ମାନେ ସେ ଧରନ୍ତୁ ତାଙ୍କୁ କୌଣସି ପ୍ରକାର କି ପ୍ରକାର ଭାବରେ ଆପଣଙ୍କୁ ସେମାନେ ଇଏ କରୁଛନ୍ତି, ମାନେ ରେଷ୍ଟ୍ରିକ୍ସନ୍ କରୁଛନ୍ତି, କି ପ୍ରକାର ଭାବରେ?
ସାର୍ ପଚାରୁଛନ୍ତି ଯେ କେମିତି ଆପଣମାନଙ୍କୁ ଅଟକେଇଲେ, ସେ କ'ଣ କରିବାକୁ ଚାହୁଁଛନ୍ତି କହୁଛନ୍ତି ସେମାନେ?
ସେ ପିଲାଟା ଅଲଗା ଜାତିର ନା, ସେଥିଲାଗି ସେମାନେ ଅଟକେଇ ଦେଇଛନ୍ତି।
ନା, ସେ କଥା ନାହିଁ। ଆପଣ ଧର କାମ କରିବାକୁ ଯାଉଛନ୍ତି, ଆପଣ କାମରୁ ବଞ୍ଚିତ କରୁଛନ୍ତି, କାମକୁ ଅଟକାଉଛନ୍ତି କି? କୌଣସି ଜାଗାକୁ କାମ କରିବାକୁ ଯାଉଛନ୍ତି, ଅଟକାଉଛନ୍ତି
ମାନେ କେମିତି ଅଟକାଉଛନ୍ତି? ମାନେ ତମ ପାଖକୁ ଲୋକ ଆସିଲେ ନାହିଁ, ପରିବାର ଲୋକଙ୍କୁ ମିଶିବାକୁ ଦେଲେ ନାହିଁ,
ପାଖେ ଆସିବାର ନାହିଁ, କିଏ ଚାଲି ବୁଲି ଯିବାର ନାହିଁ,
କୁଆଡ଼େ ଗାଁ ଭିତରୁ ତମେ ଚାଲି ବୁଲି ପାରିବ ନାହିଁ।
ନାଇଁ।
କିନ୍ତୁ ଗୋଟେ ଜିନିଷ ଧରନ୍ତୁ ଗୋଟେ ପବ୍ଲିକ୍ ଜାଗା ଅଛି, ସେ ଜାଗାକୁ ତାଙ୍କୁ ବାରଣ କରାଯାଉଛି, ସମାଜ ବାରଣ କରୁଛି ସେଠିକି ଯାଅ ନାହିଁ, ତାହେଲେ ସେଥିପାଇଁ ଆଇନ କଡ଼ାକଡ଼ି ଆଇନ ଅଛି।
ସେଇଟା କ'ଣ, ସେଇ ବିଷୟରେ ଟିକେ ସେମାନେ ଜାଣିବା ଦରକାର।
ସେଇଟା ଆପଣ ଥାନାରେ ଏତଲା ଦେଇପାରିବେ, କମ୍ପ୍ଲେନ୍ କେସ୍ କରିପାରିବେ।
ମାନେ ଯଦି ଆପଣଙ୍କୁ ସେମାନେ ଅଟକେଇଲେ କଡ଼ାକଡ଼ି ଭାବରେ, ଆଇନ କହୁଛି, ସାର୍ ଯାହା କହୁଛନ୍ତି ଯେ ଆଇନ କହୁଛି ଆପଣମାନେ ବି ତାଙ୍କ ନାଁରେ କେସ୍ ଦେଇପାରିବେ, ସେମିତି କରିଛନ୍ତି କି?
ନାଇଁ।
ହଁ,
ମେନ୍ ଏମାନଙ୍କର ଲୋକ ବଳ ସେମିତି କେହି ନାହାନ୍ତି।
ଲୋକବଳ ନାହିଁ,
ନାହାନ୍ତି କେହି, ମାନେ ତାର ପୁଅ ନାହିଁ, 3ଟା ଝିଅ।
ଏଇ ଯେଉଁ ଘଟଣା ଯେଉଁ ଘଟିଲା, ୟା ତ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଜାଣିଥିବେ ସବୁ। ମାନେ ଏଇଟା ଦୋଷୀ ସତରେ କ'ଣ ଏମାନେ?
ଏ ଦେଖିବା ଏଇଟା ନାଇଁ, ଭଲ ପାଇବାଟା ଖରାପ ନୁହେଁ, କିନ୍ତୁ ତାକୁ ଯେଉଁ ମାନସିକ ଚିନ୍ତା ଦେଇକି ପଳିଗଲା, ତାର ଅଲଗା ଟାଇମ୍ରେ ଯେଉଁମାନେ ପ୍ରେଗନେଣ୍ଟ ଟାଇମ୍ରେ ତାକୁ ଯେତେବେଳେ ଘରୁ ବାଛନ୍ଦ କରିଦେଲେ ପରିବାର ଗାଁରୁ, ସେ ଯେତେବେଳେ ବହୁତ ହଇରାଣ ହେଲା ସେତେବେଳେ ସେଇଟା ଟିକେ ଆ ପ୍ରତି ଆର ଭୁଲ ରହିଲା ପିଲାର। କିନ୍ତୁ ତାକୁ ସେତେବେଳେ ଯେ ପୁରା ସାହାଯ୍ୟ କରିଥାନ୍ତା ତାକୁ, ସେଥିପାଇଁ
ତାହେଲେ ହୁଏତ ଭଲ ହେଇଥାନ୍ତା।
ସେଇ ସାହସଟା ବାନ୍ଧି ପାରିଲାନି
ସେ ଟିକେ ଡରିଗଲା ସେ ଟାଇମ୍ରେ। ଆଉ
ତାପରେ ଝିଅ ଯାଇକି ଆଶ୍ରମରେ ରହିଥିଲା।
ଝିଅ ଆମ ଅନୁଷ୍ଠାନକୁ ଆସିଥିଲା। ଆମେ ନେଇକି ଝିଅର କେସ୍, ଯେହେତୁ ଆମର ଅଙ୍ଗନବାଡ଼ିରେ ତାର କୌଣସି ଟୀକାଦାନ ହେଇପାରିଲାନି ଛୁଆର ଡେଲିଭରି ପାଇଁ, ତାକୁ ଡେଲିଭରି କରିବା ପାଇଁ ଡକ୍ଟରମାନେ ବି ରାଜି ହେଲେନି। ଯେ ଆମେ ଯାଇକି ଡକ୍ଟରମାନେ ଆମର ଥାନାରେ ଗୋଟେ ଏତଲା ସେଥିଲାଗି ଦେଲୁ। ଆଉ ଆଶ୍ରମ ନାଇଁ।
ମାନେ ଡେଲିଭରି କରିବା ପାଇଁ ଡାକ୍ତରମାନେ ରାଜି ହେଲେନି? ଏ କି କଥା?
ମାନେ ନାବାଳକ ଅଛି ନା, ଯଦି କିଛି ଅସୁବିଧା ହେଇଯିବ ତାହେଲେ ଗଭର୍ଣ୍ଣମେଣ୍ଟର କିଛି କରିପାରିବେନି।
ସେଥିପାଇଁ
ନାଇଁ, ହେଲା ଯେ ଗୋଟେ ଜୀବନଟା ଛଟପଟ ହେଇକି ମରିଯିବ, ତାକୁ ଦେଖିବେ ଡାକ୍ତର ଯିଏ ଜୀବନ ବଞ୍ଚେଇବା ଲୋକଟା
କରିପାରିବେନି, କଲେନି କୌଣସି। ତା ମା ନେଇକି ଦୁଇଟା
ଏମିତିଆ କ'ଣ ସାର୍ ନିୟମ ଅଛି?
ତାଙ୍କ ସହିତ ତାଙ୍କର କିଏ ଥିଲେ ସେତେବେଳେ? ତା ବାପା ଥିଲେ? ମା ଥିଲେ।
ତା ମା ଥିଲା। ମା ଯାଇକି ଯାଇଥିଲା ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ମ୍ୟାଡ଼ାମ ମନା କଲେ, ଯେହେତୁ ତାର କୌଣସି ଆଧାର ଲିଙ୍କ ନାହିଁ, ଭୋଟର ଲିଙ୍କ ନାହିଁ, ତ ଆମେ ତାକୁ ଡେଲିଭରି କରିବୁନି। ତ ସେଥିପାଇଁ ଆମେ ନେଇକି ଗଲୁ ଥାନାକୁ। ଥାନାରେ ପୁଣି ଆମର ସେଠିକା ଡକ୍ଟର।
ନାଇଁ, ମୋ କହିବା କଥା ହେଉଛି ଆଧାର ଲିଙ୍କ ନାହିଁ, ଭୋଟର ଲିଙ୍କ ନାହିଁ, ଏଥିପାଇଁ ଦୋଷୀ କିଏ ହବ? ଯେଉଁମାନେ ଲିଙ୍କ କରାଉଛନ୍ତି?
ନା, ନାବାଳକ ଥିଲା, କଟିନି ନା ଆଜ୍ଞା ତାର।
ଓ, ସେଥିପାଇଁ କିଛି ହେଇପାରିନି। ନା, ହେଲେ ବି ଗୋଟେ ତ ଜୀବନ, ଯଦି ଭୁଲ ବି କରୁ ଆଖି ଆଗରେ ସେ ମରିଯାଉ ବରଂ ଆମେ ସାହାଯ୍ୟ କରିବୁନି, ଇଏ କି ନିୟମ ଆମର ଆଜ୍ଞା ଅଛି?
ଠିକ ନାହିଁ, ଆଗ ଜୀବନ ବଞ୍ଚିବା କଥା, ପରେ ଆଇନ କାନୁନ
ବଞ୍ଚିବା କରିବା କଥା। କିନ୍ତୁ ସେଟା ତ ଆମେ ବହୁତ ପ୍ରୋସେସ୍ କଲୁ। ମୁଁ ନିଜେ ବି ଯାଇଥିଲି ଅଙ୍ଗନବାଡ଼ି ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ଆପଣମାନେ ଜାଣିକି କେମିତି ଆସିକି ଆମକୁ କହୁଛନ୍ତି ଆମେ କୌଣସି ସାହାଯ୍ୟ କରିପାରିବୁନି। ତ ଆମର ଗୋଟେ ଆଶ୍ରମ ଅଛି ସେଠି ଝାରସୁଗୁଡ଼ାରେ ଗଭର୍ଣ୍ଣମେଣ୍ଟର।
କି ଆଶ୍ରମ? କି ଆଶ୍ରମ?
ଶ୍ରଦ୍ଧାର କେନ୍ଦ୍ର।
ଶ୍ରଦ୍ଧା।
ହଁ, ତ ସେଇଠି ନେଇକି ଆମେ ଛାଡ଼ିଲୁ ସେଠି ମ୍ୟାଡ଼ାମ ପାଖରେ। ସେ ସେଇଠି ଡେଲିଭରି ହେଲା।
ଏଠି କେତେ ଲୋକ ଏଠି?
ସେଇଠି ଅଛନ୍ତି 20 ଜଣ ଖଣ୍ଡେ ଥିଲେ ଏମିତି ଝିଅ ଗୁଡ଼ାକ।
ଝିଅମାନେ?
ହଁ, ସେଇଠି ରଖିଲେ। ସେଇଠି ମ୍ୟାଡ଼ାମ ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାର ମାନେ ଡେଲିଭରି କରେଇଲେ।
ଆଉ ସେମାନେ କରେଇ ପାରିଲେ?
ହଁ, କରେଇଲେ, ସେମାନେ କରିପାରିବେ।
NGO ଥ୍ରୁରେ ଗଲେ ସେମାନେ କରିବେ, ଡାକ୍ତରମାନେ କରନ୍ତି।
କଲେ ସେଇଟା ହେଇପାରିବ।
NGO ଥ୍ରୁରେ
ହଁ, ତାର ଗୋଟେ ଝିଅ ହେଲା। ଝିଅ ପରେ ମାନେ ଆମର ଆଶ୍ରମରେ ତାର ଚାଇଲ୍ଡ ସ୍ପେଶାଲିଷ୍ଟ ମାନେ ତାକୁ ରଖିଛନ୍ତି ବୋଲି କହୁଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ସେ ତ ସେତେବେଳେ ଯେଉଁ ତାର ମାନସିକ ସ୍ଥିତି ଥିଲା ଯେ ଛୁଆଙ୍କୁ ବି ରଖିପାରିବା ତାର ନତ, ତାର ବାପା ମାର ଉପରେ ପ୍ରେସର ସିଏ ଅଛି, ତାକୁ ଘରେ ଘୃଣା କରୁଛନ୍ତି, ପୁଣି ଛୁଆକୁ ନେଇକି ଆସିକି ରହିବ କେଉଁଠି? ସେଥିପାଇଁ ସେ ଛୁଆକୁ ସେଇଠି ଦେଇଦେଇଛି।
ହଁ, ଅପା ମୋତେ କୁହନ୍ତୁ, ଏଇ ଯେଉଁ ଛୁଆ ଜନ୍ମ ହେଲା ପର ଘଟଣା, ପରର ଘଟଣା ଆପଣଙ୍କ ପାଖରୁ, ମାନେ ଜନ୍ମ ହେଲା ପରେ ଛୁଆ କଲା କ'ଣ, ରହିଲା କେମିତି, କେଉଁଠି ରହିଲା?
ଛୁଆ ହେଲା ପରେ ତ 3 ମାସ ପର୍ଯ୍ୟନ୍ତ ତା ମା ବି ତାର କେୟାର ସବୁ ନେଇଛି। ତ ସେମାନେ ପଚାରିଲେ ତା ମାଆକୁ ଯେ ପିଲାଟି ତୁମେ କେମିତି କରିବ? ତ ଯେହେତୁ ଏମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ଯେହେତୁ ପାଠଶାଠର ବି ଅଭାବ, ତାପରେ ଯେହେତୁ ଏମାନେ ସମାଜରୁ ବାସନ୍ଦ କରିଛନ୍ତି, ସେ ଦୃଷ୍ଟିରୁ ଏମାନେ କହିଲେ କି ଆମେ ଛୁଆକୁ ମାନେ ପାଳିବା ପାଇଁ ସକ୍ଷମ ନୁହଁ ଗୋଟେ ପ୍ରକାର। ତ ଏମାନେ କ'ଣ କଲେ, ଚାଇଲ୍ଡ ୱେଲଫେୟାର କମିଟିକୁ ଦେଇ ଦେଇଛନ୍ତି ପିଲାଟିକୁ। କିନ୍ତୁ ଆଜି ଯେତେବେଳେ ମ୍ୟାଡ଼ାମ୍ ଏବେ କଥାବାର୍ତ୍ତା କଲାରୁ ଆମେ ଜାଣିବାକୁ ପାଇଲୁ ଯେ ଏମାନେ ଜାଣିକି ଦେଇଛନ୍ତି, ଆମେ ପିଲା ଦେଇପାରିବୁ ନାହିଁ। କିନ୍ତୁ ସଦା ଏବେ ମ୍ୟାଟର୍ କ'ଣ ହେଉଛି, ପିଲାଟା କହୁଛି ତାକୁ ଯେ ତୁ ଛୁଆକୁ କ'ଣ ପାଇଁ ଦେଲୁ ସେଠି, ଆଉ ତୁ ଛୁଆକୁ ଆଣେ, ଆଣିଲା ପରେ ଆମେ ଭଲକି ରଖିବି।
ବଢ଼ିଆ କଥା। ଏବେ ଯେଉଁ ସମାଜ ସମସ୍ୟାଟା ଉଠୁଛି, ଅନ୍ଧାରୁ ଭାଇ କହୁଛି ଯେ ମୋ ଝିଅକୁ, ମୋ ଝିଅ ଜନ୍ମ ହେଲା, ହଁ, ଝିଅଟାକୁ ତୁ ଯେମିତି ହେଲେ ନେଇଆ। କେଡ଼େ ସୁନ୍ଦର କଥାଟା। ଯଦି ସେତେବେଳେ କହିଥାନ୍ତା ହୁଏତ ଭଲ ହେଇଥାନ୍ତା। କ'ଣ କହୁଛ କମଳା ବାପା? ହଁ, ନାଇଁ, ତମେ କ'ଣ କୁହ, ମାନେ ଯେତେବେଳେ ଜନ୍ମ ହେଲା ଛୁଆ, ତମେ କ'ଣ ଭାବିଲ ତାକୁ ରଖିବ ନା କାହାକୁ ଦେଇଦେବ ନା ପକେଇଦେବ, ସିଏ ମୋର ନୁହଁ ବୋଲି ଏମିତି ଭାବିଥିଲ?
ନାଇଁ ନାଇଁ, ମୁଁ ତ ଭାବୁଥିଲି ରଖିବାକୁ।
ନା, ସେଠୁ କାହିଁକି ଛାଡ଼ିଦେଲ କେମିତି?
ଆମ ଜାତି ଲାଗି ଛାଡ଼ିଦେଲି।
ଜାତିରେ ସମସ୍ତେ କହିଲେ?
ହଁ।
କ'ଣ କହିଲେ ସମସ୍ତେ?
ଯଦି ଛୁଆ ଆଣିବୁ ବୋଲେ ଆମେ ନି ରଖୁ ତମକୁ ବୋଇଲି, ଆଉ ଜାତି ଫିର୍ ନି ଚଲାଲେ ବେଲେ କେନ୍ ଯିମୁ ବୋଇଲି।
ଯଦି ଛୁଆ ଆଣିବୁ ଆମେ ଜାତିରେ ରଖିବୁନି, ଏ ତ ବାପା?
ନା, ଗାଁରୁ ବି ରଖିନଥାନ୍ତି, ସେମିତି ବି ହୁଏ, ଗାଁରୁ ବି ତଡ଼ି ଦିଅନ୍ତି। ତ ସେ ବାଧ୍ୟ ହୋଇକି ତା ବାପା ମା ଯେହେତୁ ଅଛନ୍ତି, ସେ ବାଧ୍ୟ ହୋଇକି ହଁ ଠିକ୍ ଅଛି ତେବେ କହିକି। ଏ ଘଟଣାଟା କିନ୍ତୁ ବହୁତ ଖରାପ ଲାଗୁଛି ଯେ ଗୋଟେ ଝାରସୁଗୁଡ଼ା ଜିଲ୍ଲା ଭିତରେ, ମାନେ ଆମେ ଯେଉଁଠି ବାସ କରୁଛୁ ସେଇଟା ହେଉଛି ଲଖନପୁର ବ୍ଲକ, ବହୁତ ବଡ଼ ବ୍ଲକଟା, ବଟ୍ ଏଇ ଯେଉଁ ସାମାଜିକ ପ୍ରଥାକୁ ନେଇକି ଯେଉଁ ଘଟଣା ସବୁ ଘଟୁଛି କାହାରିର ଦୃଷ୍ଟିଗୋଚର ପଡ଼ୁନି ବର୍ତ୍ତମାନ ସୁଦ୍ଧା। ତ ନିଶ୍ଚିତ ରୂପେ ମୁଁ ଆଜି ବହୁତ ଖୁସି ଲାଗୁଛି ନ୍ୟୁଜ୍ 7ରେ ଯେଉଁ ଆପଣ ଗୋଟେ ନୂଆ ଜୀବନ ନୂଆ ଆଶା କାର୍ଯ୍ୟକ୍ରମ ଆପଣ ଯେଉଁ କରିଛନ୍ତି, ମୁଁ ଏଇ ବାର୍ତ୍ତାଟା ଦେବି ଯେ ଏଇଟା କାହିଁକି ହେଉଛି, ମାନେ ସାମାଜିକ କଥାକୁ ମାନିକି ଯେଉଁ ନିରୀହ ଜୀବନ ଗୁଡ଼ାକ ଚାଲିଯାଉଛି, ଯେହେତୁ ଆଜି ତା ମା ମାନେ ଯେଉଁ ଏକ୍ସପାୟାର କଲା, ମୁଖ୍ୟ କାରଣ ହେଉଛି ସମାଜର ବାସନ୍ଦ, ଆଉ କିଛି ନୁହଁ।
ଚିନ୍ତାରେ ହଁ ହଁ ହଁ, ଆଚ୍ଛା, ଏବେ ଛୁଆଟା ଚାଲିଗଲା, ଯେଉଁ ମନ ଦୁଃଖଟା ହେଇଥିଲା ଯେତେବେଳେ ଜନ୍ମ ହେଲା ଛୁଆ, ସେତେବେଳେ ତମେ ଶୁଣିଥିଲ?
ତମ କାନରେ ପଡ଼ିଥିଲା ଯେ ଏମିତି ଛୁଆ ଜନ୍ମ ହେଇଛି?
ନାଇଁ ଆଜ୍ଞା।
ଆରେ ସେ ଯେତେବେଳେ ପ୍ରେଗନେଣ୍ଟ ଅଛି ବା ପିଲା ଅଛି ପେଟରେ ବୋଲି ଜାଣିଲ, ସେ ଜନ୍ମ ହେବ ବୋଲି ତମେ ଜାଣିଥିଲ କି ନାହିଁ?
2-3 ମାସର ବାଦ ପାଇଥିଲି, ଜେଲ୍ ଭିତରେ ଥିଲି ଆଉ ଛୁଆ ହେଇଛି।
ସେତେବେଳେ ତମକୁ ଖୁସି ଲାଗିଥିଲା କି ବାପ ହିସାବରେ? ତମେ ତ ବାପ ହେଇଥିଲ ସେତେବେଳେ।
ହଁ।
ମନ ଭିତରେ ବାପା ବୋଲି ଏମିତି ଗୋଟେ ଭାବନା ଆସିଥିଲା କି ତମର?
ଜେଲ୍ ଭିତରେ ମୁଇଁ ଥିଲି ବେଲେ ମୋର ଯିବାର୍କେ ଛୁଆ ବାହାରିବାର୍କେ ବଡ଼ ହେଇଯାଇଥିବା।
ନାଇଁ, ମୁଁ ତମ ଭାବନା କଥା କହୁଛି, ତମେ ଆସିବା କଥା କହୁନି।
ତୁଇ ଖୁସି ହେଲୁ କି ନାଇଁ?
ତମେ ଖୁସି ହେଲ କି ନାହିଁ?
ହଁ, ଆଉ ମୁଇଁ ଯିମି ବେଲେ ମତେ ବାପା ବାପା କହିବା କହିକିରି ସେଟା ଭାବୁଥିଲି ଜେଲ୍ ଭିତରେ ଥିଲି ବେଲେ।
ମାନେ ମୁଁ ବାହାରି ଗଲେ ମତେ ବାପା ବାପା ଡାକିବ?
ହଁ, ବଡ଼ ହେଇଯାଇଥିବା ନ କହୁଥିଲି।
ମାନେ ଏବେ ଚାଲିଗଲା ପରେ, ଛୁଆଟାକୁ ସେ ଦେଇଦେଲା ପରେ ଯେଉଁ ଅଭିଯୋଗଟା ତମେ କରୁଛ, କ'ଣ ଅଭିଯୋଗ ସେଇଟା?
ମୁଇଁ କହୁଛେଁ ଯେ ଛୁଆକେ ଆନି ଆମା କହୁଛେଁ।
ଯାହାକୁ ଦେଇଛୁ ଆମେ ନେଇ ଆସିବା ବୋଲି?
ହଁ, ଯାହା ନ ଦେଇଛ ବିକି।
ତମର ଇଚ୍ଛା ସେଇଟା?
ହଁ, ଛୁଆକେ ଆନି ଆମା କହୁଛେଁ।
ସେମିତି ସାର୍ କ'ଣ ଆଣି ହବ?
ଛୁଆକୁ ସରେଣ୍ଡର କରାହେଇଛି ବୋଧେ? ସରେଣ୍ଡର କରାହେଇଛି।
ସରେଣ୍ଡର।
ସରେଣ୍ଡର ହେଲା ପରେ ସେଟା ଆଡପ୍ଟେଡ୍ ହେଇଗଲେଣି, ସେ ମାନେ ପୋଷ୍ୟପୁତ୍ର ହେଇକି ଯାଇସାରିଲେଣି ଲିଗାଲି, ଆଉ ସେ ଆଣି ହେବନି। ପିଲାମାନଙ୍କ କଥା ଭୁଲି ଯାଆନ୍ତୁ, ବର୍ତ୍ତମାନ ନୂଆ କରି ଜୀବନ
କିନ୍ତୁ ଏମାନଙ୍କର କହିବାର ହେଲା କ'ଣ ସବୁ ଲେଖା ହେଇଥିଲା ଆମେ ଭଲ କରି ପଢ଼ିନୁ, ଜାଣିନଥିଲୁ, ଖାଲି
ପିଲାମାନେ
ବଡ଼ କଥା
ଚିହ୍ନ ଆମକୁ ମରା ହେଲା। ନାଇଁ ଝିଅ, ସେଥିରେ କ'ଣ ଲେଖା ହେଇଥିଲା, ଯୋଉ ପିଲାଟାକୁ ଦିଆହେଲା ସେଥିରେ କ'ଣ ଲେଖା ହେଇଥିଲା କ'ଣ ନାହିଁ, ଏମାନେ କିଛି ଜାଣିନାହାନ୍ତି। ଏମାନେ ଖାଲି କହିଛନ୍ତି ଯେହେତୁ ସମାଜର ବାସନ୍ଦ ଆଉ ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ କହିବାରୁ ସେମାନେ କ'ଣ ଲେଖାଲେଖି କରିକି ଏମାନଙ୍କଠୁ ସିଗ୍ନେଚର କରିକି ସେ ନେଇଛନ୍ତି।
ସେଇ ଷ୍ଟେଜରେ ଆପଣ ଇଣ୍ଟରଫିୟର କରିନାହାନ୍ତି?
ନା।
ସେ ଲେଖାଟା କ'ଣ ଲେଖା ହେଲା କିଛି ବୁଝିନାହାନ୍ତି ସେଇ ସମୟରେ?
ନାଇଁ, ସେ ମାଟା ସେତେବେଳେ କହିଲା ଯେ ନାଇଁ ସମାଜର ପୁରା ନା, ଆମେ
ଟୋଟାଲି। ଆପଣ
ସେତେବେଳେ ଆପଣମାନେ କି ଇନଭଲ୍ଭ ଥିଲେ କି ନା?
ହଁ, ଥିଲୁ, ଆମେ ସାଙ୍ଗରେ ଥିଲୁ, କିନ୍ତୁ
କିମ୍ବା ସେ କାହାର ଆଇନ ପରାମର୍ଶ ନେଇନାହାନ୍ତି?
ନା।
ସରେଣ୍ଡର କଲାବେଳେ
ଏବେ ସିନା ବର୍ତ୍ତମାନ
କୌଣସି ଆଶ୍ରମ ଥିଲା ନା, ସେ ଆମମାନଙ୍କୁ ମାନେ ମ୍ୟାଡ଼ାମ ଆଉ ତା ଭିତରେ ଇଣ୍ଟରଭ୍ୟୁ କରିପାରୁନଥିଲେ।
ହଉ, ସେ ଆଶ୍ରମରେ କେହି ତ ଜଣେ ବିଷୟରେ କେହି ସଚେତନ କେହି ନାହାନ୍ତି।
ନା କେହି
ଆଚ୍ଛା, ଏଇ ଯେଉଁ ଛୁଆକୁ ତମେ କୁଆଡ଼େ ଦେଇଦେଲୁ ତାକୁ ନେଇକିଆ, ବର୍ତ୍ତମାନ ଏବେ ମାଗୁଛ ତାଙ୍କୁ?
ଏବେ ତ ଘରେ ମୁଇଁ ଆନିକରି ନି ରଖି, ତାକର ବାପା ଘର ନ ରହେସି ବେଲେ ତୁଇ ଯଦି ମନେ ରହିବୁ ବେଲେ ଛୁଆକେ ଆନିକରି ଆଇବୁ ଯେ ରଖମି କହୁଛେ ମୁଇଁ।
କିଏ କହୁଛି?
ମୁଇଁ।
ସେ କହୁଛି।
ତମେ କହୁଛ?
ଯିବୁ କା ତାନିକେ?
ହଁ, ଯିବି।
ଏ ଛୁଆ ନ ଆଣିଲେ ତ ସେ ନେବନି ବୋଲି କହୁଛି। ଛୁଆ ପାଇଁ କ'ଣ କରିବ କି ଭାବୁଛ? କାହିଁକି ଛୁଆଟାକୁ ଛାଡ଼ିଲ ବୋଲି ତାକୁ କହିଛ କି? ସେ ଅସୁବିଧାଟା କ'ଣ ହେଲା ସେତେବେଳେ ତାଙ୍କୁ କହିଛ କି? କ'ଣ କହିଛ ତାକୁ?
ମତେ ଛାଡ଼ି କରି ପଲାଲେ ବେଲେ ମତେ ବହୁତ ଦୁଃଖ ଲାଗିଲା।
ନେଇ ଛୁଆଟାକୁ କ'ଣ କଲ, କାହିଁକି ଛୁଆଟାକୁ ଦେଇଦେଲ ବୋଲି
ସେଟା ସେ କହୁଛି ଛାଡ଼ିକିରି ପଲାଲେ ବେଲେ ମତେ ବହୁତ ଦୁଃଖ ଲାଗଲା।
ସେତେବେଳେ ଆଜ୍ଞା ଏ ପିଲା ନଥିଲା ତା ସାଙ୍ଗରେ, ଇଏ ଜେଲରେ ଥିଲା।
ନା, ସେ ତ ଜେଲରେ ଥିଲା।
ଏଇ ଟିକେ କହିବି, ଦେଖ, ତମେ ବର୍ତ୍ତମାନ ସେ ଛୁଆ ଆଉ ଆସିପାରିବନି।
ମୁଁ ଏଟା ତ କହିପାରିବି।
ହେଲା, ଯାହା ଜାଣିବାକୁ ପାଉଛି ଯେ ଆଡପ୍ସନ୍ ହେଇଯାଇଛି। ଆଚ୍ଛା, ତାକୁ ଅନ୍ୟ କିଏ ନେଇଗଲେଣି। ତମେ ବର୍ତ୍ତମାନ ସେଇ ଜିନିଷଟା ସେଇ ଜିଦ୍ଦି ନ କରିକିରି ବର୍ତ୍ତମାନ ତାଙ୍କୁ ଗ୍ରହଣ କରିପାରିବ କି? ଛୁଆ କଥା କାହିଁ ଭାବୁଛ? ଆଉ କ'ଣ ଛୁଆ ଭବିଷ୍ୟତରେ କ'ଣ ନ ହେବାର କିଛି ଅଛି କି? ବର୍ତ୍ତମାନ ତାକୁ ଗ୍ରହଣ କରୁନ କାହିଁକି? ଯେଉଁଟା ଆଉ ହେଇପାରିବନି ତା ଉପରେ ଗୁରୁତ୍ୱ ଦେଇକି ତାକୁ ସେଇଟା ସେ ଆଣିବ କେଉଁଠି ଛୁଆ ଆଣିବ ସେ? ଏବେ ତମେ ଗ୍ରହଣ କରିବାକୁ ରାଜି ଅଛ? ରାଜି ଅଛ?
ତମେ ବୁଝିପାରୁଛ ତ? ସାର୍ କହୁଛନ୍ତି ଯେ ସେଇ ଛୁଆକୁ ଧରିକି ଆମେ ଆଉ କଳିକଜିଆକୁ ଆଉ ଆଗକୁ ନେବା ନାହିଁ। ଆମ ସମାଜ କ'ଣ କହୁଛି କ'ଣ ନାହିଁ ତାକୁ ସବୁ ପଛରେ ପକାଇ ଦେଇକି ତମେ ଯେତେବେଳେ ଆଗେଇ ଆସିଛ ଯେ ହଁ ମୁଁ ଝିଅକୁ ନେବି, ତମେ କମଳା ମୋର ହେବ ବୋଲି ତମର ଯେଉଁ ଭାବନା ଭିତରେ ଅଛ ସେଇ ଭାବନାଟା ହେଇପାରିବ କି ନାହିଁ ସେଇ କଥା ସାର୍ କହୁଛନ୍ତି, କରିପାରିବ କି ନାହିଁ?
ହେଇପାରିବ ତ।
କ'ଣ ତମର ଇଚ୍ଛା?
ଯଦି ଛୁଆ ନି ଆଣିଲେ ହେଲେ ରଖମା ଆଉ
ବାସ୍। ପିଲା କଥା
ତମକୁ ଯଦି ସମାଜ କହିଲା କ'ଣ କରିବ ସେତେବେଳେ? ବର୍ତ୍ତମାନ ତମ ବାପା ଆସିନାହାନ୍ତି, ତମ ଘରେ କେହି ଲୋକ ନାହାନ୍ତି, ତମେ ଏକୁଟିଆ ଆସିଛ ସାହସ ବାନ୍ଧିକି, ସେଥିପାଇଁ ଧନ୍ୟବାଦ। ମୁଁ ସେଥିପାଇଁ ପୁଣି ଥରେ ନମସ୍କାର ଜଣାଉଛି ଆଉ ପ୍ରଣାମ ଜଣାଉଛି ତମକୁ। ତମେ ପ୍ରକୃତର ସାହସୀ, ଭଲ ଲୋକ, ଭଲ ଲୋକ, ଭଲ ମନ ତମର, ହେଲା କି? ତେଣୁ ତମ ମନକୁ ସମ୍ମାନ ଦେଇକି ଏବେ ପ୍ରଶ୍ନ ଅନ୍ଧାରୁ ଭାଇ ପାଖରେ। ଅନ୍ଧାରୁ ଭାଇ, ମୋତେ କୁହ, ବର୍ତ୍ତମାନ ତମ ଇଚ୍ଛା ଯେ ମୁଁ କମଳାକୁ ଗ୍ରହଣ କରିବି, କମଳା ନାୟକ ତମର ହେଇଯିବ, ସିଏ ହେଇଯିବ ଅନ୍ଧାରୁ ରୋହିତ ଦାସର ସ୍ତ୍ରୀ, ନାଇଁ କି?
ହଁ।
କମଳା ଯାହା ସେ ହେଇସାରିଲା ପରେ ସେ ଚଳିବ କେମିତି?
ତାକୁ କେମିତି ପୋଷିବ ତମେ?
କେନ୍ତା ଚଲାବୁ, କେନ୍ତା କରିବ ହେଟା କହ।
କ'ଣ କରିବ କୁହ?
ଯେନ୍ତା ଦୁନିଆ ଥି ଚଲୁଛନ୍, କାମ ବୁତା କରି କରି ଖାଉଛନ୍, ଜିଉଛନ୍, ହେନ୍ତା ତ ଚଲମୁ।
ରହିବ କୋଉଠି?
ଘରେ।
କାହା ଘରେ?
ଆମର୍ ଘରେ।
ରୋଜଗାରଟା କ'ଣ, କେମିତି କ'ଣ ରୋଜଗାର କରୁଛ ବର୍ତ୍ତମାନ? ବାପାଙ୍କୁ କେମିତି ପୋଷୁଛ? ପୁଣି ଏକୁ ବୋହୂ କରି ନେଲା ପରେ ତାକୁ କେମିତି ପୋଷିବ? ପୁଣି ଆଗକୁ ଭବିଷ୍ୟତରେ ଯଦି ପୁଣି ପିଲାପିଲି ହେବ, ତା ଭବିଷ୍ୟତ କେମିତି ସମ୍ଭାଳିବା? ଏଇସବୁ କଥା କେମିତି ତମେ ପାରିବ କୁହ? ଏଇ କାମ ଦାମ କରିକି?
ହଁ।
ମାନେ କେତେ ଆସିବ କାମ ଦାମରେ ପଇସା ମୋତେ କୁହ?
ମାସକ ଏନ୍ତା ବେଶୀ ନି, ମାନେ 10,000ରୁ 15,000 ଭିତରେ ହେସି।
ମାସକୁ?
ହଁ।
ହେଲେ ହେଇଯିବ କି ତମର?
ହେତେ ତ ଚଲୁଛୁଁ ଆଉ।
ହଁ।
ଆଉ ତ ଆଗଦି ନୁହେଁ ତ ଭାବେ ଜହ ପଇସା କମାମି କହିକରି ମୁଁ।
ସିଏ ବି କାମ କରିପାରେ। ସିଏ ବି କାମ କରିପାରେ।
ହଁ, ତମର ଇଚ୍ଛା କି ଯିବାକୁ? ଯଦି ଏତିକି ପଇସା ସେ ରୋଜଗାର କରିବ, ତମେ ଚଳିପାରିବ କି?
ହଁ।
ହେଁ, ତମର ପୁଣି ପିଲାଟିଏ ହେଲେ ପୂର୍ବ ପିଲାକୁ ଭୁଲି, ତାକୁ ଧରି, ସ୍ୱାମୀକୁ ଧରି ତମେ ପୁଣି ସଂସାର କରିପାରିବ କି? ତମେ ରୋଜଗାର କରିବ ତ?
ହଁ।
ହେଁ, ହେଲେ ଦୁଇ ପ୍ରାଣୀ ତମେ ଚଳିପାରିବ? ହେଁ, ନାଇଁ? ଯାହା ହଉ, ମୋତେ ଭଲ କଥାଟା କହିଲ। ସେଇ ଯେଉଁ ପ୍ରଥମେ ଛୁଆଟା ଜନ୍ମ ହେଲା, କେବେ କେବେ ହେଇଥିଲା ମନେ ଅଛି ତାର?
ଜାନୁଆରୀ 3 ତାରିଖ 2018।
ଜାନୁଆରୀ 3 ତାରିଖ 2018 ତାରିଖ। ହଁ ନା 18?
କାଇଁ ତାର ଯେତେବେଳେ ଛୁଆଟା ହେଲା, ମ୍ୟାଡ଼ାମ୍ ଫୋନ୍ କଲେ ମିଠା ନେଇକି ଆସନ୍ତୁ ବୋଲିକି। ମୁଁ 1000 ଟଙ୍କାର ମିଠା ପଠେଇଥିଲି, ସେ ସବୁ ଛୁଆଙ୍କୁ ବାଣ୍ଟିଥିଲା ସେଠି ଖୁସିରେ।
ସବୁ କେତେ ସୁନ୍ଦର କଥା ଦେଖ। ସେତେବେଳେ ଅପା ଦେଇଥିଲେ ଟଙ୍କା, ମିଠା କିଣା ହେଇଥିଲା, ବଣ୍ଟା ହେଇଥିଲା। ତୋର ଛୁଆଟିଏ ହେଇଛି ବୋଲି ତୋ ମନରେ ଭାରି ଖୁସି ଥିଲା।
ସେ ଛୁଆଟା।
ଏବେ ମୋତେ କହ, ପୁଣି ଥରେ ଫେରୁଛି ପଛକୁ, କାହିଁକି ନା ମୁଁ ଜାଣିସାରିଲିଣି ତମେ ଦୁଇ ଜଣ ମିଶିଲଣି, ତମେ ଜଣ ସଂସାର କରିବ ସବୁ, କିନ୍ତୁ ମୋ ମନଟା ବୁଝୁନି, କାହିଁକିନା ମୁଁ ସେଇ ଛୁଆଟା ପାଖରେ ଅଟକି ଯାଇଛି। ଯେତେବେଳେ ସେ ଛୁଆଟା ଭାବିଥିବ ଯେ ମୋ ମା ପାଖରେ ଅଛି, ତୁ ମା ହିସାବରେ ଭାବିଥିବୁ ଯେ ମୋ ଛୁଆଟା ମୋ କୋଳରେ ଅଛି, ମୋ ପାଖରୁ କ୍ଷୀର ଖାଉଛି, ମୁଁ ମା ହେଇଛି, ତାକୁ ଯେତେବେଳେ ଦେଇଦେଲୁ, କେମିତିଆ କ'ଣ ତୋର ମନ ଭିତରେ ଆସିଥିବ କହ? ମୋ ଆଖିରେ ତ ଲୁହ ଆସିଯାଉଛି।
ଯେତେବେଳେ ମୁଁ ଦେଲି, କାନ୍ଦି ପକାଇଲି।
ତାକୁ ବି ଦୁଃଖ ଲାଗିଛି, କିନ୍ତୁ ପରିସ୍ଥିତି ବାଧ୍ୟ କରିଛି।
ତମକୁ କିଏ ପ୍ରେସର ପକେଇଲା କି ଛୁଆ ଦେଇଦେବା ପାଇଁ?
ନାଇଁ।
କେହି ନାହିଁ? ଆଉ ତମେ ଯୋଗାଯୋଗ ସେଇ ସମୟରେ କାହିଁ ରଖିଲନି?
ମୁଇଁ ଝଗଡ଼ା ପତର ହେବା କହିକରି ଡରେ ଭାଗଲି କହୁଛି।
ନା, ଡରେ ଭାଗିଲ ଯେ ଯୋଉଠି ରହିଲ, ମୋବାଇଲ ଫୋନ୍ ଅଛି ଆଜିକାଲି ସବୁଆଡ଼େ, ତମେ ତାଙ୍କ ସହିତ କଥା ହେଇପାରିଥାନ୍ତ।
ମୋବାଇଲ ଦେଇଥିଲି ଯେ କାଁ କଲା ଯେ କିଏ ଜାନେ, ହଜେଇ ଦେଇଥିଲା ମୋବାଇଲ। ବେଲେ ଏଟା 2 ମାସ କି କେତେ କଲା, ଆଉ ତେରୁ ଜେଲ୍ ଥି ଭରି ଦେଲେ ବେଲେ, ଜେଲ୍ ଥି ଭରି ଦେଲେ ବେଲେ ଆଉ ଥୋଡ଼େ ନୁହେଁ, ଆଉ 14 ମାସଟେ ଥିଲି ବେଲେ ଆଉ କାହିଁ ଯିମି ମୁଁ ଜେଲ୍ ଭିତରେ?
କଣ୍ଟାକ୍ଟ କରିନା।
ତାଙ୍କର ମୋବାଇଲ ନମ୍ବର ତମ ପାଖରେ ଥିଲା?
ରଖିଥିଲି ଯେ ସିମ୍ କେ ପୁଡ଼େଇ ଦେଲି ମୋର ଭେନେଇ।
ନାଇଁ, ସେତେବେଳେ ଥିଲା?
ନାଇଁ ଥିବ।
ପିଲା ହେଲା ବେଳେ?
ନା।
ପିଲା ଯେତେବେଳେ ତାର ପ୍ରେଗନେଣ୍ଟ ଥିଲା, ସେ ଆସିଥିଲା, ସେତେବେଳେ ସେ ତା ମୋବାଇଲ, ତା ପାଖରେ ମୋବାଇଲ ଥିଲା। ସିଏ ଯେତେବେଳେ ମୋବାଇଲ କରୁଥିଲା, ଇଏ ସେତେବେଳେ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲା।
ପୁଣି ସେ ଛୁଆ ପାଖକୁ ଫେରୁଛୁ। ଅପାମାନେ ଖରାପ ଭାବିବେନି ଯେ ଆମେ ତାକୁ ହର୍ଲିକ୍ସ, ବିସ୍କୁଟ, ଛୁଆ ପାଇଁ କପଡ଼ା ଏମିତି ସବୁ ଆମେ ଦେଲେ, ଆମ NGO କେଡ଼େ ବଡ଼ ନାଁ କମେଇଲା, ପୁଣି ଗୋଟେ ବଦନାମ ଆଡ଼କୁ କାହିଁକି ଆମ NGO ପଳେଇଲା? ଛୁଆଟାକୁ ଆଉ କାହା ହାତରେ ଟିକେ ତାକୁ ସାହସ ଦେଲେନି ଟିକେ ସିଏ?
ସେଇଟା ଆମକୁ ମ୍ୟାଡ଼ାମ୍ ଜଣେଇଲେନି କି ଏମାନେ ବି ଜଣେଇଲେନି, କାହିଁ ତା ସାଙ୍ଗରେ କଣ୍ଟାକ୍ଟ କରିବାର ଲାଗି ଏ ବିଷୟରେ ମ୍ୟାଡ଼ାମ୍ ଆମକୁ ପୁରା, ସେ ଯେଉଁ ଆଶ୍ରମରେ ଥିଲା ନା, ସେ ମ୍ୟାଡ଼ାମ୍ ମାନେ ସେମାନେ ତାଙ୍କ ଅନୁଷ୍ଠାନକୁ ତାକୁ ରଖିଦେଲେ, ଆମକୁ ମାନେ
ମାନେ ଆପଣଙ୍କ ଆଶ୍ରମରେ ସିଏ ନଥିଲା? ଆପଣଙ୍କ ଅନୁଷ୍ଠାନରେ ନଥିଲା, କିନ୍ତୁ ଅନୁଷ୍ଠାନ ହିସାବରେ ଆପଣମାନେ ସାହାଯ୍ୟ କରୁଥିଲେ।
ସାହାଯ୍ୟ କରୁଥିଲୁ।
ସିଏ ଯୋଉଠି ଥିଲା ସେ ମ୍ୟାଡ଼ାମ୍ ଜଣେଇଲେନି?
ନାଇଁ।
ଏ ଗୋଟେ ତରବରିଆ ନିଷ୍ପତ୍ତି ନିଆଗଲା।
ନେଇଗଲେ। ହଁ।
ତୁ ବି କେମିତି ଅପାମାନଙ୍କୁ, ଯୋଉମାନେ ତତେ ଏତେ ଭଲ ପାଉଥିଲେ?
କହିଲ ବି ନାଇଁ ରେ କେନ୍ତା?
ନାଇଁ, ତାର ପାଖରେ ଫୋନ୍ ନଥିଲା ନା। ସେମାନେ ଇଏ ଯେତେବେଳେ କଣ୍ଟାକ୍ଟ କରୁଥିଲା, ମ୍ୟାଡ଼ାମ୍ ମାନଙ୍କ ଫୋନ୍ରେ ଆମକୁ କଣ୍ଟାକ୍ଟ କରିବାକୁ ଦେଉଥିଲେ ତ, ଯେହେତୁ ସେ କହିବାକୁ ତାକୁ ଦେଉନଥିଲେ ନା।
ଆଚ୍ଛା, ଝିଅଟା ତୋ ପାଖରୁ ନେଇଯାଇଛନ୍ତି, ତୁ ଜାଣିଛୁ ନା ନାଇଁ?
ହଁ, ଜାଣିଛି।
ହଁ, ମାନେ କ'ଣ ତୁ ରାଜି ହେଲୁ? କ'ଣ କହିଲେ ତତେ ଦେଇଦେ ବୋଲି ନା କ'ଣ? କେମିତି ତତେ ବୁଝେଇଲେ ଯେ ତୁ ତୋ ମା, ତୋ ପାଖରୁ ତୋ ଛୁଆ, ତାକୁ କୋଳରେ ଧରିଥିଲୁ, ତ ତତେ କହିଲେ ତ ଦେଇଦେ ବୋଲି, କେମିତି କ'ଣ କହିଲେ ଯେ ତତେ ତୁ ତାକୁ ଦେଇଦେଲୁ? ତୋ ମନ କେମିତି ବୁଝିଗଲା ଯେ ମତେ କହନା ଟିକେ।
ମତେ କହିଲେ ତୁ ଭଲସେ ରହିବୁ, ପିଲା ଆନିକେ ନି ଯିବୁ ବୋଇଲେ, ହେନ୍ତା ବୋଇଲେ ଆଉ ନେଇଗଲି।
କ'ଣ କହିଲେ? ଭଲସେ ରହିବୁ,
ରହିବୁ, ପିଲା ନିକି ଆଉ ଯିବୁନି, ଆଜି ପିଲାଟାକୁ ଦେ।
ହଁ, ସେ କହୁନା କ'ଣ କହୁଛୁ?
ପିଲା ଆନିକେ ନି ଯିବୁ ଆଉ ଛୁଆକେ ଦେଇଦେ ଆଉ ଭଲସେ ରହିବୁ, ଇ ଆଶ୍ରମ ନୁହଁ କାହିଁ ନି ଯିବୁ ବୋଇଲେ।
ସେ କୁଆଡ଼େ ଗଲା ସେ ଛୁଆ ଜାଣିଛୁ କି? ତାକୁ ସେ ଲୋକ କେମିତିଆ ଲୋକ?
ସେଇଟା ସେଇଟା ତ ମୁଁ ଜାଣିନି।
ଗୋରା ନା କାଳିଆ? ହଁ, ଓ, ତମେ ଦେଖିନ ତାକୁ?
ନା।
ସେ କିଏ ସ୍ତ୍ରୀ ଲୋକ ଆସିଥିଲା ନେବା ପାଇଁ ନା ପୁରୁଷ ଲୋକ?
ଦେଇଥିଲେ କହିଦେ, କେନ୍ ଅଫିସ ଦେଲେ ନେଇକରି, ସେଇଟା ଜାଣିଛୁ ନା ତୁଇ? ତୁ ଯେ ଛୁଆ ନେଇକି ଯାଇଥିଲୁ ସେଇଟା କହିଦେ, କେନ୍ ନେଇକି ଦେଇଥିଲୁ ଟା?
CW।
CW ସେ ଦେଇଛୁ।
CW ତାଙ୍କ ରେକର୍ଡ ଥିବ ଯେ।
ତାଙ୍କ ରେକର୍ଡ ଥିବ, ହଁ।
ସବୁ ଅଛି, ଏବେ ବି ମିଳିବ।
ଏବେ ତାପରେ ପଚାରିଥିଲୁ କି ବାପା ମୋତେ ଦିଅ ମୋ ଛୁଆ ଫେରା ବୋଲି କହିଥିଲ କି?
ନା, ଆଉ କିଛି କହିନି।
ତମେ କହିଛ କି କହିନ?
ନା।
ତମେ ବାହାରିଲା ପରେ ତାକୁ ଯାଇ ପଚାରିଲ କି ସେ ମ୍ୟାଡ଼ାମକୁ, ମାଙ୍କୁ ଯେ ଆଜ୍ଞା ଆମ ଛୁଆଟା?
ମୁଇଁ ଯାଇଥିଲି ଏନକେ, ଯେନ ଥିଲା ଏନକେ କଥା ଲାଗ୍ବା ଲାଗି ତାର୍ ନିକେ 2-3 ଥର ବେଲେ ସେନ ମତେ ଗାଇଲ ଦେଲେ, ତୁଇ ନି ଆଇବୁ ଇନକେ ମୁଲାକାତ କହିଲେ। ସେନ ଅଫିସ୍ ଯେନ ଅଛେ ତାକର ଯେନ ଥିଲେ ସେନକେ ଯାଇଥିଲି 2 ଥର 3 ଥର, ତୁଇ ନି ଆଇବୁ ଇନକେ କଥା ଲାଗି କହିଲେ ବେଲେ ଗାଇଲ ଦେଲେ ବେଲେ ଆଉ ନି ଯାଇ ମୁଇଁ। ଆଉ ହଁ, ଆଉ ଚାପେ କେତେ ହେଲେ ଜେଲ୍ ବଟା ମୁଁ କହିଲା ବେଲେ ଆଉ ନି ଯାଇ।
ଓହୋ, ମନା କଲେ?
2 ଥର କି 3 ଥର ଯାଇଥିଲି।
ଯାଇଥିଲ?
ହଁ।
ମାନେ ମନା କଲେ ମିଶି ପାରିବୁନି?
ହଁ, ମାନେ ଆମେ ଟୁକେଲକେ ପଚରାମୁ ତୁଇ ରଖବୁ କି ନି ରଖୁ, ତାର ବାଦ ଆମେ ତୋର ନାଁ ଥି କେସ୍ ଚଲୁଛେ, ଆମେ କଥା ଲାଗି ନି ଦଉଁ କହିଲେ।
ମାନେ ତୁ ଯେହେତୁ କେସ୍ ହେଇଛି ତୋ ସାଙ୍ଗରେ କଥା ଲାଗିବାକୁ ଦେବେନି?
ନାଇଁ।
ଓହୋ,
କଥା ଲାଗି ନି ଦଉଁ କହିଲେ, ଆଉ ତୁଇ ଯା କହିଲେ। 2 ଥର କି 3 ଥର ଯାଇଥିଲି।
ଆଚ୍ଛା, ଇଏ ଯୋଉ 2-3 ଥର ଆସିଛନ୍ତି ତମ ସାଙ୍ଗରେ ଦେଖା ହେଇଥିଲା?
ନା।
ଦେଖା ହେଇନି? ମାନେ ଦେଖେଇ ଦେଇନାହାନ୍ତି ସେ?
ସେ ପଶି ଦଉନଥିଲେ ସେଠି, କଥା ହେବା ପାଇଁ ଦଉନଥିଲେ ସେଠି।
ଓହୋ।
ଆଚ୍ଛା, ତାଙ୍କ ସହିତ ତାଙ୍କ ମା ଥିଲେ, ତମେ କୁଆଡ଼େ ଗଲ? ତମ ବାପା ହିସାବରେ କୋଉଠି ରହିଲ?
ମୁଇଁ ଘରେ ଥିଲି।
ନାଇଁ, ତମେ କାହିଁ ଗଲନି? ତମ ସ୍ତ୍ରୀ ଗଲେ, ତମେ କାହିଁ
ନାଇଁ, ସେଠି ଜେଣ୍ଟସ୍ ଏଲାଉ ନାହିଁ। ଜେଣ୍ଟସ୍ ଏଲାଉ ନାହିଁ।
ଜେଣ୍ଟସ୍ ଆଲାଉ ନାହିଁ।
ହଁ ହଁ।
ଝିଅକୁ ଦେଖା ରଖା
କରିବା 2 ଜଣ ରହିବା କଥା, ବାପା ମା, ଜଣେ ନୁହଁ। ବାପା ଅଛନ୍ତି, ଜୀବିତ ଅଛନ୍ତି, ସୁସ୍ଥ ଅଛନ୍ତି।
ବାପା ଯେହେତୁ ଜେଣ୍ଟସ୍ ଆଲାଉ ନାହିଁ ବୋଲି କହୁଛନ୍ତି,
ସେ ମହିଳାମାନଙ୍କର
ନାହିଁ, ସେ କିନ୍ତୁ ତାଙ୍କର ତ ଯାଇକି ସେ ବାହାରେ ଥାଇକି ତ ପରାମର୍ଶ ତାଙ୍କର ଦେଇପାରିଥାନ୍ତେ, ସେ ୟାଙ୍କ ପରାମର୍ଶ ନେଇପାରିଥାନ୍ତେ।
ନାଇଁ, ସେତେବେଳକୁ ବାପା ବୋଧେ ଟିକେ ରାଗି ଯାଇଥିଲେ।
ନାଇଁ ନାଇଁ, ତା ମା ଟିକେ ଗାଇଡ଼ କରୁଥିଲା, ଘରର ସବୁ ଗାଇଡ଼ ମୁଖିଆ ଥିଲା, ମା ବୁଝୁଥିଲା, ଏଠି ଏତେ ବୁଝାବୁଝି କରିପାରେନି ତାର କରିପାରେନି।
ବାପା। କିଛି ବୁଝାବୁଝି କରିପାରନ୍ତିନି? ଆଚ୍ଛା ଆଚ୍ଛା, ଓ ସେଇଥିପାଇଁ ମା ଉପରେ ସବୁ ନିର୍ଭର କରିଥିଲେ, ମା ଯାହା କହିବ ସେୟା ହବ। ବାପା କ'ଣ କରନ୍ତି କି କ'ଣ କାମ କରନ୍ତି ଆପଣ? ଏମିତି ରୋଜଗାର
ମଜୁରୀ କାମ କରୁଛି।
ମଜୁରୀ କାମ କରୁଛି।
କୁଲି ମଜୁରୀ କାମ। ଯେ ଛୁଆ ତାର ଦିଆଯାଉଛି ବୋଲି ମା, ଆପଣଙ୍କ ସ୍ତ୍ରୀ ମା ଯିଏ, ସିଏ କହିଲେ କି, ଝିଅର ମା ଆସିକି ଆପଣଙ୍କୁ କହିଲେ କି ଯେ ଦେଖ ତାଙ୍କ ଛୁଆକୁ କହୁଛନ୍ତି ଦେଇଦେବା ପାଇଁ, ଦେଲେ ଆମ ଝିଅ ଭଲରେ ଚଳିବ, ଏମିତି କହିଥିଲେ କି ଆପଣଙ୍କୁ?
ସେମାନେ ଥିଲେ ସେଟା, ଆଉ ଦୁଇ ମାଝି ଥିଲେ, ସେମାନେ ଜାଣିଛନ୍।
ତାଙ୍କ ମନରେ କ'ଣ ଥିଲା ଜାଣିବା, ତାଙ୍କ ମନ ଭିତରର କଥାକୁ ନେଇ। ବାପା ମୋତେ ଖାଲି କୁହନ୍ତୁ, ତମ ମନ ଭିତରେ କ'ଣ ଆସୁଥିଲା ବୋଲି ମୁଁ ତୁମକୁ ପଚାରିଥିଲି, ତମେ ତାର ଉତ୍ତରରେ ମୋତେ କ'ଣ ଦେବ ବୋଲି ଭାବୁଛ?
ହଁ,
କ'ଣ କେମିତି ଲାଗିଥିଲା ତୁମକୁ?
ନେଇ ତ ଗଲେ ଆଉ କ'ଣ କରିମୁ କହିଲା।
ନାଇଁ, ତୁମକୁ ଦୁଃଖ ଲାଗିଲା କି?
ଦୁଃଖ ଲାଗ୍ବା ଲାଗି।
ମାନେ
ଦୁଃଖ ଲାଗ୍ବା ନାଇଁ କି?
ନାଇଁ ନା, ଇଏ ଗୋଟେ ଏମିତିଆ ଭୁଲ କରିଦେଇଛି ବୋଲି ତା ଉପରେ ରାଗ ରଖିକି ସେ କଥା ଭାବି ନାହୁଁ?
ନାଇଁ।
ନାଇଁ, ତା ଉପରେ ରାଗ ରଖିଛ କି?
ନାଇଁ ନାଇଁ ନାଇଁ।
ନାଇଁ, ସେ ଏମିତିଆ ଗୋଟେ ଭୁଲ କରିଦେଇଛି, ତମ ରାଗ ତ ଲାଗିଥିବ।
ଯେତେବେଳେ ସେଟା ଏନ୍ତା ହେଲା, ସେ ଛାଡ଼ିକରି ଭାଗ ଲାଗିଛି।
ହଁ,
ଇ ଲୋକେ ତ ରାଗବାର ପଡ଼ବା।
ହଁ, ହେ କଥା କି ଆଜ୍ଞା ପଚରୁଛ?
ହଁ, ମାନେ ରାଗ ଲାଗିଲା?
ହଁ, ରାଗ ଲାଗିছে।
କ'ଣ ଲାଗିଲା, ମାନେ କ'ଣ ତାକୁ ଭାବିଲ ତମେ ୟାର ଯୋଗୁଁ ମୋର ଅସୁବିଧା ହେଲା?
ସେଥିର୍ଲାଗି ତାପରେ ଏକ ଘରିଆ କରିଦେଲେ ଆମକୁ।
ହଁ,
ଛାଡ଼ିଦେଲେ ଜାତି ମାନେ।
ହଁ, ତାରି ପାଇଁ?
ହଁ।
ନା କାହା ପାଇଁ?
ତାର ପାଇଁ।
ତାର ପାଇଁ। ହଁ, ମୁଁ ସେଇ କଥା ପଚାରୁଛି ଯେ ତାର ପାଇଁ ତମେ କ'ଣ କ'ଣ ଅସୁବିଧାରେ ପକିଲ, ତାକୁ ଜଣେଇଛ କି? ସେ ଜାଣିଛି କି? ତମକୁ ଭୁଲ ମାଗିବା କଥା କି ନାହିଁ?
ମୁଁ ତ କିଛି ନାଇଁ କହି ନା।
ସେ କିଛି କହୁନି?
ନାଇଁ।
ଏଇଟା କ'ଣ ଅନ୍ଧାରୁ ଭାଇ, ଏଇଟା ତମେ ଠିକ କଲ?
ମୁଇଁ ଯେତେବେଳେ ଜେଲ୍ନୁ ବାହାରିଲି, କମଳା ନାୟକ ତ ନେଇଥାଏ, ସେ ଆଶ୍ରମ ନଥିଲା ଯେନ୍ ତାଙ୍କର ଘର ଆଡ଼େ ଆଉ କହେ ବନ୍ଧୁ ମୋର୍ ଶ୍ୱଶୁର ଯେନ୍ଟା ହେବା ତାହାକୁ କହେ ଯେ ଏନ୍ତା ସେନ୍ତା ତୁମର ଝିକେ ଯାଉଁ ଆନି ଆଏମା ଆଉ ମୁଇଁ ରଖ୍ମି କହେ ବେଲେ ସେ ମୋତେ କହେ, ମନା କରେ, ତୁଇ ଆମର୍ ଘର ଦ୍ୱାର ନି ଆଇବୁ କହେ, ମୋର୍ ସାଙ୍ଗେ କଥା ନି ଲାଗବୁ କହେ।
ଏମିତିଆ କହିଲ କି?
3 ଥର 4 ଥର କି 5 ଥର ଯାଇଥିଲି ତାଙ୍କର ଘରକେ ବି ଯାଇଥିଲି ଜେଲ୍ନୁ ବାହାରିଲି। ଆଉ
4-5 ଥର ଯାଇଥିଲ ଭୁଲ ମାଗିବାକୁ?
ହଁ।
ହଁ, ଭୁଲ ମାଗିଛ ତାଙ୍କୁ? କହିଛ ମୋର ଭୁଲ ହେଇଛି ବୋଲି କହିଛ?
ମୁଇଁ ଯାହା ହେଇଗଲା ହେଇଗଲା, ମୁଇଁ ରଖ୍ମି କହୁଛେଁ, ଆଉ ଆନମା ଯାଉଁ ତୋର ଗୋଡ଼ ହାତ ଧରିକରି ପଇସା ଜୁହାର କରୁଛେଁ ମୁଇଁ, ଆଉ ଯାଉଁ ଆନି ଆମା କହିକରି।
ହଁ
ହଁ, 4-5 ଥର ବି ଯାଇଥିଲି ତାଙ୍କର ଘର ନିକେ, ଲେକିନ୍ ମନା କଲା ମତେ, ଆମର ଘର ଦ୍ୱାର ନି ଆଇବୁ ତୁଇ ଯା କହେ ବେଲେ
ଏମିତି ମନା କରିଥିଲ?
କରିଥିଲି।
ଯଦି ସେ ଆସିଲା ତମ ଝିଅର ତ ଜୀବନଟା ନଷ୍ଟ ହେଇଯାଉଥିଲା ନା ତାରି ପାଇଁ। ସେ ଯଦି ଆସିଲା ଭୁଲ ମାଗିବାକୁ, ତମେ ତାକୁ ହଁ ମାରିଲନି କାହିଁକି? ପୁଣି ଏତେ ଦିନ କାହିଁ ପଳେଇଲା? ସେଇ ସାଙ୍ଗେ ସାଙ୍ଗେ ସମାଧାନ ହେଇଥାନ୍ତା ନା, ଏତେ ଦିନ ଆଉ ଯାଇନଥାନ୍ତା କଥାଟା। ବର୍ତ୍ତମାନ ଶେଷ କଥା ହେଉଛି ଆମର ଯେ ଆମେ 2 ଜଣ ମିଶିବେ। ଆଚ୍ଛା ଶୁଣନ୍ତୁ, ମୋତେ ଖାଲି କୁହନ୍ତୁ ଆଜ୍ଞା, ଏ ମିଶିବା ପାଇଁ ତାଙ୍କୁ ଏଇନା କ'ଣ କରିବାକୁ ପଡ଼ିବ?
ସେମାନେ ତ ସ୍ଥିର କରିସାରିଲେଣି ଏକାଠି ରହିବେ।
ଆଉ ଗୋଟେ ଜାଗାରେ ବି ରହିବେ, NGO, କୌଣସି NGO ଜରିଆରେ କାମ ଧନ୍ଦା ପାଇବେ। ହଁ ଆଉ ବାପା ତାଙ୍କର ଅଲଗା ରହିବେ, ତମ ସେ ଝିଅ, ସାନ ଝିଅ ସାଙ୍ଗରେ ତମେ ଅଲଗା ରହିବ?
ଆଜ୍ଞା।
ହଁ, ଅଲଗା।
ଆଙ୍କ ସାଙ୍ଗରେ ରହିବାର ନାହିଁ?
ନାଇଁ।
ତମେ ବର୍ତ୍ତମାନ ତାଙ୍କ ଏମାନେ ଯଦି ରୁହନ୍ତି ଗୋଟେ ଜାଗାରେ, ତମେ ଯାଇପାରିବ ତାଙ୍କ ପାଖକୁ?
ହଁ, ଧୁରିଆ ଯାଇ ଦେଖି ଯାଇକରି ଆସି ହେବା।
ଆସିହେବ। ସେମାନେ କିନ୍ତୁ ତମ ପାଖକୁ ଆସିପାରିବେନି?
ନାଇଁ।
ତମ ସମାଜ ଧରିବ କହୁଛ?
ହଁ, ସମାଜ ଧରୁଛେ।
ଠିକ୍ ଅଛି, ସେମାନେ ସେଠି ରୁହନ୍ତୁ, ତାଙ୍କର ସେଠି ରହିକି ତାଙ୍କ ଚଳନ୍ତୁ।
ମାନେ ସେ ମାନେ କୋଉଭଳି ଭାବରେ ବିବାହ କରିବେ? ଏମିତି ବେଦୀ ବାହାଘର ହବ?
ନାଇଁ, ତାଙ୍କର ସିଷ୍ଟମ ଅନୁସାରେ ଯଦି କ'ଣ ଥିବ।
କେମିତି କ'ଣ ବାହାଘର ହୁଏ ତମର? କେମିତି ବାହାଘର ହୁଏ ଆଜ୍ଞା ତାଙ୍କର? ଏମିତି ଟଣାଟଣି ଘିଚା ଘିଚି?
ନା, ସେମାନଙ୍କ ତ ବାହାଘର କହିବ ତ ସମାଜ ତାଙ୍କୁ ତ ମାନେ ଏଲାଉ କରିବନି, ଆଉ ସମାଜ ତାଙ୍କୁ ତ ଏଲାଉ କରିନି, ମାନେ ବାହାଘର କ'ଣ କରିବେ?
ନାଇଁ, ଆମର ଯେମିତି ସେଇ ଆମର ସେପଟ ସାଇଡ଼ରେ ସବୁ କ'ଣ ହୁଏ ନା, ବାହାଘର ହେଲେ ସିଏ କନ୍ୟାକୁ ନେଇକି ଦବ, ପୋଡ଼ ଦବ, ଖାସି ଦବ।
ସେଇଟା ସିନା ତାଙ୍କର ସମାଜ ଭିତରେ ରହିକି ବାହାଘର, ବାହାରେ ହେଇଯାଇଛି।
ଯଦି ବାହାର ଯଦି କରିବେ ଏମିତି ବେଦୀ ବାହାଘର ହେଇପାରିବନି, କାଗଜପତ୍ରରେ ବାହାଘର ହବ।
ତାଙ୍କର କାଗଜ କୋର୍ଟ ମ୍ୟାରେଜ କରିପାରିବେ, କୋର୍ଟ ମ୍ୟାରେଜ କରିପାରିବେ।
କୋର୍ଟ ମ୍ୟାରେଜ କରିବେ। ତାହେଲେ ତମେ ଦୁଇ ଜଣ କୋର୍ଟ ମ୍ୟାରେଜ କରିବ, ହେଲା? ତମେ ମନେ ରଖିଥା।
ଆମେ ଭାବୁଛୁ ଆମେ NGO ଥ୍ରୋରୁ ଆମେ ନେଇକି ସେମାନେ କୋର୍ଟ ମ୍ୟାରେଜ କରିବା ପାଇଁ ଆପ୍ଲାଏ କରିବୁ ବୋଲି ଭାବୁଛୁ।
ଆଚ୍ଛା, ଆମେ କୋର୍ଟ ମ୍ୟାରେଜ କରିଦେଲେ, ଆମର ବାହାଘର ହେଇଗଲା, ଆମେ ସଂସାର କଲେ। ଅନ୍ଧାର ଭାଇ, ତମକୁ ପଚାରୁଛି, ଯଦି ତାପରେ ପୁଣି ତମ ମନ ବଦଳିଗଲା କ'ଣ ହବ?
ଆଉ ନି ବଦଲେ ଚାପେ। ହଁ, ଚାପେ ଯେତେ ଭୁଲ ନି କରି ସେତେ ଦୁଃଖ ପାଇଛେ ଜେଲ ଯାଇକରି।
ଆଚ୍ଛା।
ଆଉ ଇନୁ ଇଆଡ଼େ ଆଉ ନି କନେ ଭୁଲ କରି କରି ଭାବୁ।
ମାନେ ତାକୁ ଭୁଲିକି ତମେ ଏତେ ଦୁଃଖ ପାଇଛ, ଆଉ ସେ ଭୁଲ କରିବ ନାହିଁ ନା? ସତ? ଜେଲ ବି ଯାଇଛନ୍ତି ସେ, ହଁ, ଆଉ ଭୁଲ କରିବେ କି? ପଚାରିଲ ତାକୁ, ପଚାର ପଚାର ତାକୁ, ପଚାରିଲ, ପଚାର ପଚାର। କମଳା କରିବ କି ଏମିତି?
ଭୁଲ କରିବ ଏନ୍ତା
ପଚାର, ଆଙ୍ଗୁଳି ଦେଖେଇ ପଚାର ପଚାର। ସେ ବେଶୀ ବଦମାସ କରୁଛି।
ତମର ତାଙ୍କ ଉପରେ ଭରସା ଅଛି? ତମ ହଁ ଭରଣ ପୋଷଣ ଦେବେ, ନିଜ ପାଖରେ ରଖିକି ଚଳିବେ?
ସାର୍ କ'ଣ କହୁଛନ୍ତି?
ହଁ ସାର୍।
ତମ ବିଶ୍ୱାସ ଆସୁଛି ତ ସେ ପାରିବ ବୋଲି?
ହଁ।
ହଁ,
ତମର ଭରସା ଆସୁଛି?
ହଁ।
ଠିକ ଅଛି।
ଦୁଇ ଜଣ ସାଙ୍ଗ ହେଇ ମିଶିଲେ ରହିପାରିବ ନାଇଁ କି? ଆଚ୍ଛା, ଯଦି ଅସୁବିଧା କଲେ କ'ଣ ଆମର ନିୟମ ଅଛି କି ସାର୍?
ଅଛି।
କ'ଣ କ'ଣ?
ଯଦି ତମେ ତାଙ୍କୁ ପୁଣି ଛାଡ଼ିଦେଲ, ତାହେଲେ ପୁଣି ସେ କୋର୍ଟର ଆଶ୍ରୟ ନେଇପାରିବେ, ପୁଣି ତମ ନାଁରେ ପୁଣି ମକଦ୍ଦମା କରିପାରିବେ, ପୁଣି
ଜାଣୁଥା ଯଦି ଛାଡ଼ିଲା ତୁ ଏଇଆ କରିବୁ ବୋଲି ସାର୍ କହୁଛନ୍ତି। ହଁ,
ହେଲା, ତମେ ତାଙ୍କୁ ଛାଡ଼ିବ ନାହିଁ, ହେଲା, ତାଙ୍କୁ ଠିକ୍ ଭାବରେ ଅବହେଳା କରିବ ନାହିଁ, ତାକୁ ଠିକ୍ ଭାବରେ ତାଙ୍କର ଭରଣ ପୋଷଣ ଦେବ, ନିଜ ପାଖରେ ସ୍ତ୍ରୀ ହିସାବରେ ଯେମିତି ରଖିବା କଥା ସେମିତି ରଖିବ।
ଆଉ ସେ ଛୁଆ କଥା, ଆଉ ସେ ମାରପିଟ, ସେ ପଛ କଥାକୁ ଟାଣି କରି ଝଗଡ଼ା, ଏସବୁ କଥା କରିବନି।
ପୁରୁଣା କଥା
ଯେହେତୁ ତାର ବି ମା ନାହିଁ, ତୋ ଭରସାରେ ପଳେଇଯିବ, ପୁଣି ତାକୁ ପଛେ ହଇରାଣ ଯେନ୍ତା ନି କରିବୁ ତୁଇ।
କେଡ଼େ ବଡ଼ କଥା, ତମ ଉପରେ କେଡ଼େ ବିଶ୍ୱାସ କରିକି ସେ ଯାଉଛି,
ବୁଝିଲୁ କି ନାହିଁ? ସବକେ ଛାଡ଼ିଲା ତୋର ଲାଗି।
ହଁ, ହେଲା ଅନ୍ଧାରୁ ବୋଲି ତମେ ତାକୁ ଅନ୍ଧାର ଭିତରେ ଛାଡ଼ିବନି ଯେମିତି।
ପୁରୁଣା ଜୀବନ ଛାଡ଼ି ଦିଅନ୍ତୁ, ନୂଆ ଜୀବନ ଆରମ୍ଭ କରନ୍ତୁ।
ବାସ୍, ଆଶା ତ ଆସିଗଲା, ହେଲା, ଏବେ ଖାଲି ନୂଆ ଜୀବନ ମିଶିଗଲା ପରେ କାଗଜ ଦସ୍ତଖତ ହେଲେ କୋର୍ଟ ମ୍ୟାରେଜ ପରେ ପୁଣି ନୂଆ ଜୀବନ ପୁଣି ଚାଲିଲା, ନୂଆ ଜୀବନ ନୂଆ ଆଶା, ନାଇଁ କି?
ହେଲା,
କେଡ଼େ ସୁନ୍ଦର କଥା, ଭଲ ଲାଗିଲା ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଏକାଠି କରି। ବଡ଼ କଥା ହେଉଛି ଯେ ଆପଣ ଦୁଇ ଜଣ ମିଶିଲେ ଆମ ସମାଜ ପାଇଁ ଗୋଟେ ପ୍ରେରଣା ହେଲା। ତେଣୁ କଥାଟା ହେଉଛି ଯେ ଆଜି ଆମ ସମାଜ ଏତେ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି କିଛି ଲୋକଙ୍କ ପାଇଁ, ନାଇଁ କି ସାର୍?
ଆଜ୍ଞା।
କିଛି ଲୋକଙ୍କର ନିଜ ସ୍ୱାର୍ଥ ପାଇଁ ସେ ସମାଜଟାକୁ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଟାଣି ନେଉଛନ୍ତି। ଏଠି ଅବହେଳିତ ସମାଜକୁ ତିଆରି କରିବା ପଛରେ ଯେଉଁମାନଙ୍କର ହାତ ଅଛି, ଦୟାକରି ସେଇମାନଙ୍କ ପାଖରେ ନିବେଦନ କରୁଛି, ଏଭଳି କୁତ୍ସିତ ମନ ନେଇକି ଏ ସମାଜ ଭିତରେ ଆଜ୍ଞା କାରବାର କରନ୍ତୁନି। ସମାଜ ବଢ଼ିଗଲାଣି, ଏଠି ଜାତି ପ୍ରଥା ନାହିଁ। ରକ୍ତ ଯଦି ସମାନ, ଜାତି କେଉଁଠୁ ଆସିଲା? ଜାତି କହିଲେ ମଣିଷ ଗୋଟେ ଜାତି। ହଁ, ଇଏ ଭିତରେ ପୁଣି ଜାତି ପ୍ରଥା କ'ଣ? ଜାତି ଜାତି ଜାତି। ଦୟାକରି ଯିଏ ଅଛନ୍ତି ମୁଖିଆ ତାଙ୍କ ପାଖରେ ବି ନିବେଦନ କରୁଛି, ଏଭଳି ଏକ କୋମଳ ମନକୁ ପୁଣି ଥରେ ଯୋଡ଼ିବାରେ ଆପଣମାନେ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ପାଇଁ ଏ କୋମଳ ମନ ଯେମିତି ଝରି ନଯାଉ, ପୁଣି ଥରେ ମିଶିଯାଉ, ଏତିକି କେବଳ ନିବେଦନ ଆପଣଙ୍କ ପାଖରେ ମୋ ତରଫରୁ ହାତ ଯୋଡ଼ି। ଦୁଇ ଜଣ ମିଶିବା ପୂର୍ବରୁ ଗୋଟେ ଛୋଟିଆ ଚୁକ୍ତିନାମା, ଦୁଇ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ ଏଇ ଚୁକ୍ତିନାମା ମାଧ୍ୟମରେ। ଯଦି ଚୁକ୍ତିନାମାରେ ଭୁଲଭାଲ ହେଲା, ତମମାନେ ଯଦି ପୁଣି ଭୁଲ କଲ, ପୁଣି ଦଣ୍ଡିତ ହେବ। ସାର୍,
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର।
ବାପା ବାପା, ଦୁଇ ଜଣଙ୍କ ହାତ ମିଶାଇ ଦିଅନ୍ତୁ ଟିକେ, ତାଙ୍କର ବାହାଘର କରିବା ଆମେ। ହଁ, ବା ଥାଉନ୍ ସେମିତି।
ନିଜଠୁ ସେ କେତେ ଆପଣାର, କରିଦିଏ ସାତ ପର। କେମିତି ବଞ୍ଚିବ ଏ ଜୀବନ, ଜାଣେ ନାହିଁ ରାହା ତାର।
କମଳା, ଟିକେ ପାଖକୁ ଆ। ଆରେ, ଏତେ ଦୂର କ'ଣ? ଦୁଇ ଜଣ ମିଶିଲା ପରେ ପୁଣି ପାଖରେ ପାଖରେ ନା। ହେଲା, ଟିକେ ତାକୁ କହିଦେ, "I love you."
I love you.
Same to.
ନୂଆ ଆଶା।
ମୁଁ ଭଲ ପାଏ, କହ ଟିକେ।
ନୂଆ ଜୀବନ।
ଲାଜ କରୁଛି, କହ, କହ, ମୁଁ ଭଲ ପାଏ।
ମୁଁ ତୋତେ ଭଲ ପାଏସି।
ନୂଆ ଜୀବନ, ନୂଆ
ସମାଜ ସଂସ୍କାର ପାଇଁ ଗୋଟେ ଛୋଟିଆ ପ୍ରୟାସ। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଘଟଣା ଥାଏ, ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଲେଖନ୍ତୁ: ପ୍ରମେୟ ନ୍ୟୁଜ୍ 7, ପ୍ଲଟ୍ ନମ୍ବର 644/3019, Jagamara, Khandagiri, Bhubaneswar 751030। ଫେରିବାର ତ ସମୟ ହେଇଛି, ଫେରିଯିବି। ତା ପୂର୍ବରୁ ଆଉ ଟିକିଏ କଥା। ନୂଆ ଜୀବନ, ନୂଆ ଆଶା। ଆଜି ନୁହେଁ ତ କାଲି, କାଲି ନୁହେଁ ତ ଆଉ କେବେ, ଆଉ କେବେ ନୁହେଁ, ଆଜି। ନୂଆ ଜୀବନ, ନୂଆ ଆଶା।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା,